ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବଡ଼ ବିତର୍କରେ ଆମେ ରାଜ୍ୟର ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ତଥା ସମସ୍ତଙ୍କୁ ଯେଉଁଭଳି ଭାବେ ଚକିତ କରିଦେଲା ଭଳି ଘଟଣା ଆସିଛି ତା ଉପରେ ଆଲୋଚନା କରିବା। ଆପଣ ଦୀର୍ଘ କିଛି ଦିନ ଧରି ଦେଖୁଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲା କୌଣସି ଉପାନ୍ତ ଜିଲ୍ଲା ନୁହେଁ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ କିଭଳି ଭାବେ ଅମାନୁଷିକ କାଣ୍ଡ ଘଟୁଛି ଏବଂ କିଭଳି ଭାବେ ଅମାନୁଷିକ ପ୍ରହାର ଦିଆଯାଉଛି ଏଠି ମାନବ ଉପରେ। ଦାନବ ଭଳି ଏଠି ଶିକାର କରାଯାଉଛି ସେଇ ଦଳିତମାନଙ୍କୁ ଏବଂ ଦଳିତମାନଙ୍କ ଉପରେ ଆଜି ଯେଉଁଭଳି ଭାବେ ବଳପୂର୍ବକ ଆଜି ସେମାନଙ୍କୁ ଗୋଟିଏ ସଂଗଠନରେ ସାମିଲ କରିବା ପାଇଁ ଜଣେ ଆତ୍ମଘୋଷିତ ଗୁରୁଜୀ ବୋଲାଉଥିବା ମାନସ ଦାସଙ୍କ ପ୍ରରୋଚନାରେ ସମସ୍ତେ ଆଜି ତାଙ୍କର ଯେଉଁମାନେ ଚେଲା ଚାମୁଣ୍ଡା ଅଛନ୍ତି, ଯେଉଁମାନେ ଇଏ ସଂଗଠନରେ ସାମିଲ ଅଛନ୍ତି, ସମସ୍ତେ ଯେତେବେଳେ ଲାଗି ପଡ଼ିଛନ୍ତି ସେ ସମୟରେ ଆଜି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏଭଳି ପରିସ୍ଥିତିରେ ମାନସ ଦାସଙ୍କ ଉପରକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଏ ପ୍ରଶ୍ନର ଉତ୍ତର କିଏ ରଖିବ? କାରଣ ସେ ଶାସକ ଦଳରେ 2019ରେ ଯୋଗ ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ମାନସ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନା ନାହିଁ, ଏବଂ ଏଭଳି ଅମାନୁଷିକ କାର୍ଯ୍ୟ କରୁଥିବା ମାନସ ଦାସ ଆତ୍ମଘୋଷିତ ଗୁରୁଜୀ କେବେ ଦଣ୍ଡିତ ହେବେ କିମ୍ବା ତାଙ୍କର କୌଣସି ଭୁଲ ନାହିଁ, ଏ ନେଇକି ଆମେ ଆଜି ତର୍କ ବିତର୍କ କରିବା, ଆଜି ବିତର୍କ କରିବା। କାରଣ କେଉଁଠି ରହିଯାଉଛି ଭୁଲ, ମାନସ ଦାସ ଭଳି ଆତ୍ମଘୋଷିତ ଗୁରୁଜୀ କାହିଁକି ଦଳିତମାନଙ୍କ ଉପରେ ଏଭଳି ପ୍ରହାର କରୁଛନ୍ତି? ସେଇଥିପାଇଁ ଆଜିର ଟପିକ୍ ଗୁରୁଜୀ ଗୁମର ଭାରି ଡେଞ୍ଜର, ଗୁରୁଜୀ ଗୁମର ବଡ଼ ଡେଞ୍ଜର। କାରଣ ଗୁରୁଜୀଙ୍କ ଗୁମର ଦିନକୁ ଦିନ ଖୋଲି ଚାଲିଛି। 2010 ଠାରୁ ଗୁରୁଜୀଙ୍କର ମୁଖା ଖୋଲିଲାଣି, କିନ୍ତୁ ପୋଲିସ ପ୍ରଶାସନ ନୀରବ। ଏନେଇକି ଆଲୋଚନା କରିବା। ତେବେ ଆଲୋଚନା ପୂର୍ବରୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଚୋରି,
ପରେ ମୋତେ କହିଲେ ଗାଁରୁ ଯା।
ସବୁ ଘର ଦ୍ୱାର ନେଇଗଲେ, ଆମ ଧନ ସମ୍ପତ୍ତି ନେଇଗଲେ।
ବର୍ତ୍ତମାନ ଗାଁରୁ ବିତାଡ଼ିତ ହେଇକି ଆସିକି ଆମେ ଗାଁ ବାହାରେ ଆସିକି ଜଙ୍ଗଲ ପାଖରେ ଆସିକି ଅଛୁ ଆସିକି।
ଉପରେ ପୁଣି ସିନାଜୋରି।
କୋଉ ଦିନ ତମେ ବାସିରେ ଚୁପେଇକି ଆସିବ, ତାହେଲେ ଆଜି କଣ ପାଇଁ ଆଇଛ?
ମୁଁ ଆସିନି, ମୁଁ ଆସିନି। ଏ ସାନୁ, ମିଛ କହନା। ମୁଁ ଜାଣିଛି ତମର ସେଟା ବ୍ୟକ୍ତିଗତ କଥା, ତମେ ସଂଗଠନରେ କାହିଁ
ପ୍ରଥମେ ନିର୍ଯାତନା, ଏବେ ଧମକ।
ମାମୁଁ, ତମେ ଯାହା କରୁଛ ତମର ବ୍ୟକ୍ତିଗତ, କୋର୍ଟ ଲୋକ ତମେ ଇଏ କର। ଗୁରୁଜୀଙ୍କ ନାଁରେ ମିଛ କଥା କୁହନି।
ପିଆଜ ପାଖୁଡ଼ା ପରି ଖୋଲି ଖୋଲି ଚାଲିଛି ବିବାଦୀୟ ମାନବବାଦ ସଙ୍ଗଠନ ଓ ଏହାର ମୁଖିଆ ମାନସ ଦାସର ଛାତିଥରା କାହାଣୀ। ନ୍ୟାୟ ନାଁରେ ସରଳ ନିରୀହ ମଣିଷଙ୍କୁ କେମିତି ନାଗ ସାପ ପରି ଏହି ସଙ୍ଗଠନ ଦଂଶନ କରି ଚାଲିଥିଲା, ତାର ପୂରା ପ୍ରମାଣ ଲାଗିଛି ଜୀ ଓଡ଼ିଶା ହାତରେ। ପୂର୍ବରୁ ସଙ୍ଗଠନ ସଦସ୍ୟ ହତ୍ୟା ଓ ମାରପିଟ୍ ଭଳି ଜଘନ୍ୟ କାଣ୍ଡ ଘଟାଇ ଜେଲ୍ ଭିତରେ ଥିଲେ ବି ମୁଖିଆ ଏଯାଏଁ ବାହାରେ ବୁଲୁଛି। ଏବେ ଖୋର୍ଦ୍ଧା ଡାଳତୋଳା ଗାଁରୁ ମାନସ ବିରୋଧରେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ସଙ୍ଗଠନରେ ସାମିଲ ହୋଇନଥିବାରୁ ଗାଁରୁ ୬ଟି ପରିବାରକୁ ତଡ଼ିପାର କରିଥିଲା ମାନସ। ଗାଁର ରମେଶ ନାୟକ, ସାଧୁ ନାୟକ, ଡମ୍ବରୁ ପ୍ରଧାନ, ଯୋଗୀ ପ୍ରଧାନ, ସର୍ବେଶ୍ୱର ପ୍ରଧାନ ଏବଂ ଭୀମ ପ୍ରଧାନଙ୍କ ପରିବାର ଜୀ ଓଡ଼ିଶା ଆଗରେ ସେମାନଙ୍କର ଦୁଃଖଦ କାହାଣୀ ବଖାଣିଛନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବି କେମିତି ଚୁପ୍ ବସିଥିଲେ ସେ ନେଇ ଅଭିଯୋଗ କରିଛନ୍ତି।
ମୁଁ ଗାଁରେ ଥିଲି, ଏମାନେ ସବୁ ଯିଏ ଯୁଆଡ଼େ ପଳାଇଲେ। ମୋ ସ୍ୱାମୀ ମୋ ପୁଅ ଜେଲରେ ରହିଲେ, ଯାଇକିରି 6 ମାସ ରହିଲେ। ମୋ ସାନ ପୁଅକୁ ଧରିକି ଗାଁରେ ଥିଲି। ତାପରେ ମୋତେ କହିଲେ ଗାଁରୁ ଯା, ଚାନ୍ଦା ମାଗିଲେ। ମୁଁ 2 ଥର ଦେଲି 50 ଟଙ୍କା ଲେଖା ଚାନ୍ଦା।
ସେଇଠି ଆମେ ଥିଲୁ 2014 ପର୍ଯ୍ୟନ୍ତ ଥିଲୁ। ଗାଁରେ ଯେଉଁ ସଂଗଠିତ ଗଣ୍ଡଗୋଳ ହେବା ପରେ ବର୍ତ୍ତମାନ ଗାଁରୁ ବିତାଡ଼ିତ ହେଇକି ଆସିକି ଆମେ ଗାଁ ବାହାରେ ଆସିକି ଜଙ୍ଗଲ ପାଖରେ ଆସିକି ଅଛୁ ଆସିକି।
ଏବେ ଆଜ୍ଞା ଚାହୁଁଛି ସେଇ ଗୋଟିଏ କଥା ଆଜ୍ଞା ଚାହୁଁଛି, ସଙ୍ଗଠନର ମୁଖ୍ୟ ଯିଏ, ଯାହାଦ୍ୱାରା ଏ ସଙ୍ଗଠନ ଚାଲୁଛି, ସେଇ ଲୋକକୁ ଆଜ୍ଞା ନ୍ୟାୟିକ କାଠଗଡ଼ା ଭିତରକୁ ଆଣିକି ତାଙ୍କୁ ପ୍ରଶ୍ନ କରାଯାଉ ଯେ ମାନେ ନିରୀହ ଆଦିବାସୀଙ୍କ ଜୀବନ ସହିତ ଖେଳିବାକୁ ତାଙ୍କୁ ଅଧିକାର କିଏ ଦେଇଛି?
ଗାଁରେ ମିଟିଂ ବାଟ ଏମିତି କରିକି ଆମକୁ ମିଟିଂ ଡାକିଲେ ନାହିଁ। ଜଙ୍ଗଲ ନଟାରେ ଯାଇକି ମିଟିଂ କଲେ, ଆମକୁ 6 ଘରକୁ ଡାକିଲେ ନାହିଁ। ମୋତେ ସେଠୁ ଡାକିକି କହିଲେ ତୁ ଆସେ, ତୋ ସ୍ୱାମୀକି ବାଟକୁ ଆଣେ, ସେ କାହିଁ ଅବାଟକୁ ଯାଉଛି। କହିଲୁ ଟଙ୍କା ଖର୍ଚ୍ଚ କଲୁ, ଆମେ ତେଣ୍ଡର ଆଇଲୁ ନା, ନହେଲେ ତୋ ପୁଅର ଚାକିରି ପଳେଇବ। ମୁଁ କହିଲି ମୋ ପୁଅର କ'ଣ ତମେ ଚାକିରି ଦେଇଛ? ଚାକିରି ସରକାର ଦେଇଛି।
ଖାଲି ସଂଗଠନରେ ସାମିଲ ନ ହେବା ଲୋକଙ୍କୁ ନୁହେଁ, ସଂଗଠନରେ ସାମିଲ ଲୋକଙ୍କ ପାଇଁ ମଧ୍ୟ ଅଘୋଷିତ ଫତୁଆ ଜାରି କରିଥିଲା ମାନସ। ସିନ୍ଦୁର ପିନ୍ଧିବେନି ସଧବା, ଠାକୁରଙ୍କୁ ମାନିବେନି, ମନ୍ଦିର ଯିବେନି, ଶୁଦ୍ଧି କାର୍ଯ୍ୟ ହେବନି, ବିବାହ ମଧ୍ୟ ବାରଣ। କିଛି ଏମିତି ନିୟମ କରି ଲୋକଙ୍କୁ ନିଜସ୍ୱ ସାମ୍ରାଜ୍ୟରେ ଦାସ ବନାଉଥିଲେ ମାନସ। ଏବେ ଲୋକେ ଏନେଇ ମୁହଁ ଖୋଲିବା ପରେ ସଂଗଠନ ସଦସ୍ୟ ନାଁରେ ମାନସର ପୋଷା ଗୁଣ୍ଡା ସେମାନଙ୍କୁ ଧମକାଇବାକୁ ପହଞ୍ଚିଛନ୍ତି।
ସେଠି କହିବ ଯେ ମାଇପି ଶଙ୍ଖା ଲଗେଇବେନି, ସିନ୍ଦୁର ଲଗେଇବେନି, ଅଳତା ଲଗେଇବେନି, ବାପା ମା ମଲେ ଶୁଦ୍ଧ କାରଣ ହେବନି। ବାପା ମା ତ ବଞ୍ଚିଥିଲା ତାକୁ ଖାଇବାକୁ ଦେଇପାରୁନ, ମରିଗଲା ପରେ ଏତେ ପଇସା ଖର୍ଚ୍ଚ କରିକିରି ବାଳ କାଟିକିରି ଇଏ କରିବ, ଏତେ କ'ଣ ମୂଲ୍ୟ ପ୍ରହସନ। ମାନସ ଦାସ ଥରେ ତା ଖାତାରେ ଏଣ୍ଟ୍ରି ହେଇଛି ମାନେ ତମେ ନଗଲେ ସେ ନାକରେ ଦଉଡ଼ି ନଗେଇ ଘୋଷାଡ଼ିକି ନେବାଟା ନେବ। ତେଣୁ ତାର ନିୟମ ହେଉଛି ଏଇଆ।
ମାନସ ଦାସ ସବୁ ତାଙ୍କୁ ସାହସ ଦେବାରୁ ସିଏ ଆମକୁ ବାଡ଼ିଆ ମାରା କଲେ। ବାଡ଼ିଆ ମାରା କରିକିରି ଆମକୁ କହିଲେ, ତମେ ମନ୍ଦିର ଯିବ ନାହିଁ, ସିନ୍ଦୁର ଲଗାଇବ ନାହିଁ, ଅଳତା ଲଗାଇବ ନାହିଁ, ଠାକୁର ପାଖେ ଯିବନି, ଆଉ ତମେ ବାପା ମା ମଲେ ଶୁଦ୍ଧ କାରଣ ହେବ ନାହିଁ।
ନା ନା, ଯୋଉ ଲୋକ ମାରିଛନ୍ତି ସେ ସଂଗଠନର ଲୋକ ନୁହନ୍ତି। ଶୁଣନ୍ତୁ, ସଂଗଠନ ଲୋକ ନୁହନ୍ତି। କାରଣ କାହିଁକି ନା ସଂଗଠନ 2 ବର୍ଷ ହେଲା ବନ୍ଦ ହେଲାଣି।
ସେମାନେ ସଂଗଠନ ଲୋକ।
ପୋଲିସ ତା ମନେ ମନେ ସେ କହିଲା କ'ଣ କେମିତି ହବ ଯେ ଲୋକ ଆମେ ନା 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 ନା, ଗୁରୁଜୀ ମହାନ ମହାପୁରୁଷ, ସେ ହିଂସା କେବେ ବଢେଇବେନି।
ଗୁରୁଜୀ କଣ ହିଂସା ବଢେଇବାକୁ ଚାହୁଁଛନ୍ତି?
ହେଲା, ଆଜି ଗୁରୁଜୀ ଭଲ ପଦକ୍ଷେପ ନେଇଛନ୍ତି, ଭଲ ଦିକ ଆଲୋକ ଦେଖାଉଛନ୍ତି ବୋଲି, ଠିକ ରାସ୍ତା ଦେଖାଉଛନ୍ତି ବୋଲି ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ସାରା ଲୋକ ସଂଗଠନରେ ମିଶୁଛନ୍ତି।
ଆଉ ଏପଟେ ଦେଖନ୍ତୁ, ଏହା ହିଁ ହେଉଛି ମାନସର ଅସଲ ଗୁରୁଜୀ ଅବତାର। ଭଣ୍ଡ ସାରଥୀ ପରି ପ୍ରବଚନ ନାଁରେ ଲୋକଙ୍କୁ ଭୂତାଉଥିଲା ମାନସ। ଶହ ଶହ ଲୋକଙ୍କ ବସ୍ ବନୁଥିଲା, ଯାହାର ଭିଜୁଆଲ ଲାଗିଛି ଜୀ ଓଡ଼ିଶା ହାତରେ। ଦେଖନ୍ତୁ କେମିତି ସିଂହାସନରେ ବିରାଜମାନ କରିଛି ମାନସ, ଆଉ ସମର୍ଥକମାନେ ପୁଷ୍ପମାଳ ଅର୍ପଣ କରି ଚାଲିଛନ୍ତି।
ଆତ୍ମଘୋଷିତ ବାବା ସାରଥୀଙ୍କ ଭଳି ଆତ୍ମଘୋଷିତ ଗୁରୁଜୀ ପାଲଟି ଯାଇଛନ୍ତି ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ, ଯାହାଙ୍କ ପାଦ ତଳେ ନମସ୍କାର କରୁଛନ୍ତି ନେତା ମନ୍ତ୍ରୀ। ତେବେ ଏହାକୁ ଦେଖି ସାଧାରଣ ଜନତା ମଧ୍ୟ ଗୁରୁଜୀଙ୍କ ପାଦ ତଳେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଯାହାର ଫାଇଦା ଉଠାଇବା ସହିତ ମାନବବାଦ ସଂଗଠନ ନାଁରେ ଚଳେଇଛନ୍ତି ଆତଙ୍କରାଜ।
ତେବେ ଏତେ ସବୁ ପରେ ବି କାହିଁକି ନିରୁପାୟ ପୋଲିସ? କାହା ଛତ୍ରଛାୟାରେ ଆତଙ୍କ ଖେଳାଉଥିଲା ମାନସ? ଏସବୁ ପ୍ରଶ୍ନର ଉତ୍ତର ମିଳିବା ଯାଏଁ ଓ ନିର୍ଯାତିତଙ୍କୁ ନ୍ୟାୟ ମିଳିବା ଯାଏଁ ଜୀ ଓଡ଼ିଶା ମାନବବାଦ ସଙ୍ଗଠନ ବିରୋଧରେ ଏମିତି ଲଢ଼େଇ ଜାରି ରଖିଥିବ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତି ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ କିଭଳି ଭାବେ ମାନବବାଦ ନାଁରେ ଆତଙ୍କରାଜ ଚାଲିଛି ଏବଂ ମାନସ ଦାସ ଆତ୍ମଘୋଷିତ ଗୁରୁଜୀ କିଭଳି ଭାବେ ସମସ୍ତଙ୍କ ଉପରେ ଗୁରୁ ପ୍ରହାର ଚଲାଉଛନ୍ତି। ଇଏ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, କାରଣ ଆପଣ ଦୀର୍ଘ କେଇଦିନ ହେବ ଦେଖୁଛନ୍ତି ଯେ ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳର ଏବଂ ବେଗୁନିଆ ବ୍ଲକ ଅଞ୍ଚଳରେ କେବଳ ସୀମିତ ନାହାନ୍ତି ଇଏ ଆତ୍ମଘୋଷିତ ଗୁରୁଜୀ ମାନସ ଦାସ। ଇଏ ଜିଲ୍ଲା ପରେ ଜିଲ୍ଲା, ଆମ ତଥ୍ୟ ଅନୁସାରେ ଅନୁଗୁଳ ଜିଲ୍ଲାରେ ପହଞ୍ଚିଲେଣି। ତେବେ ରାଜ୍ୟ ସରକାରଙ୍କ ସହିତ ଆଙ୍କର ନିବିଡ଼ତା 2019 ଫେବୃଆରୀରେ ମାସରେ ଆରମ୍ଭ ହୋଇଛି, କାରଣ ବିଜେଡ଼ିରେ ଯୋଗ ଦେଇଛନ୍ତି ମାନସ ଦାସ। ତା ପରଠାରୁ ଏବେ ଯଦି ଦେଖିବା ଯେ ଚର୍ଚ୍ଚାକୁ ଆସିଥିବା ମାନସ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି ବୋଲି ଆଜି ଲୋକମାନେ ପ୍ରଶ୍ନ କରୁଛନ୍ତି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ କହୁଛନ୍ତି ଯେ ଶାସକ ଦଳର ଛତ୍ରଛାୟା ତାଙ୍କ ଉପରେ ଅଛି। ତେବେ ବାସ୍ତବରେ କ'ଣ ଶାସକ ଦଳ ତାଙ୍କୁ ଛତ୍ରଛାୟା ଯୋଗାଇ ଦେଉଛି ଏବଂ କାହିଁକି ମାନସ ଦାସଙ୍କର ଏଭଳି ଯେଉଁ ଅମାନବୀୟ କାର୍ଯ୍ୟକୁ ନେଇ ପୋଲିସ ବାହିନୀ ଠାରୁ ଆରମ୍ଭ କରିକି ରାଜ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏନେଇ ଆଲୋଚନା କରିବା ଗୁରୁଜୀ ଗୁମର ବଡ଼ ଡେଞ୍ଜର। ଆମ ସହିତ ଅଛନ୍ତି ଆଲୋଚନାରେ ପୂର୍ବତନ ଅତିରିକ୍ତ ପୋଲିସ ଏସ୍ପି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ପୋଲିସ ଏସ୍ପି ଯିଏ ରହିଥିଲେ ଯୁଗଳ କିଶୋର ଦାସ ଆମ ସହିତ ଅଛନ୍ତି, ଆଲୋଚନାରେ ଆଜି ଭାଗ ନେଇଛନ୍ତି। ଏବଂ ସେହିଭଳି ଭାବେ ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ଦାସ ଭାଗ ନେଇଛନ୍ତି, କାରଣ ମାନସ ଦାସଙ୍କର ଯେଉଁଭଳି ଭାବେ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଥିଲା ଯେ ସେ ଆଇନଜୀବୀ ଏବଂ ଆଇନଜୀବୀ ହିସାବରେ ଅନେକ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ରହିବ ଏବଂ ଏପରିକି ଅପରାଧ ସହିତ ମଧ୍ୟ, ଅପରାଧିକ ସହିତ ମଧ୍ୟ ସମ୍ପର୍କ ରହିବ। ସେଇଥିପାଇଁ ଆମେ ସିଦ୍ଧାର୍ଥ ଦାସକୁ ଡାକିଛୁ, ଆଇନଜୀବୀ ହିସାବରେ ସେ ଫାଇଦା ଉଠାଉଛନ୍ତି ନା ନାହିଁ ଆଲୋଚନା କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବେ ଅଶୋକ ମଲ୍ଲିକ, ଯିଏ ଅଛନ୍ତି ରାଜ୍ୟ ସଭାପତି ରାଷ୍ଟ୍ରୀୟ ଦଳୀୟ ମହାସଭାର ଏବଂ ରାଷ୍ଟ୍ରୀୟ ଦଳିତ ମହାସଭାର ଯିଏ ରାଜ୍ୟ ସଭାପତି ଅଛନ୍ତି, ଆମ ସହିତ ଯୋଡ଼ି ହେବେ। ପ୍ରଥମେ ଆରମ୍ଭ କରିବା ଯୁଗଳ କିଶୋର ଦାସଙ୍କ ଠାରୁ। ଯୁଗଳ ବାବୁ, ଆପଣ ମଧ୍ୟ ଆଡିସନାଲ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ ଖୋର୍ଦ୍ଧାରେ। ଏଭଳି ଘଟଣା, ଏଭଳି ଦୃଷ୍ଟାନ୍ତ ଆପଣଙ୍କ ସମୟରେ କିଛି ଆସିଥିଲା ନା ନାହିଁ?
ନାଇଁ, ଦେଖନ୍ତୁ ଚନ୍ଦନ ବାବୁ, ଘଟଣା ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘଟଣା ଆସିଥାଏ। ଯେ ସିମିଲାର ଘଟଣା ଗୋଟେ ରିପିଟ୍ ହେବ ସେ କଥାର କୌଣସି ତାତ୍ପର୍ଯ୍ୟ ନାହିଁ। ତ ଏଠି ଗୋଟେ ଘଟଣା ଏମିତି ଆସିଛି ଯୋଉଥିରେ କି ଏଇ ଘଟଣାଟାକୁ ସମସ୍ତେ ନିନ୍ଦା ବି କରୁଛନ୍ତି ଏବଂ ଆଙ୍କ ଯୋଉ ଯଦି ଆପଣଙ୍କର ଯୋଉ ଆପଣ ଆଙ୍କରିଂ ଜରିଆରେ ଯୋଉ ତଥ୍ୟ ଗୁଡ଼ିକ ଉତ୍ଥାପନ କଲେ, ଯଦି ସେଗୁଡ଼ିକ ସତ୍ୟ ହୋଇଥାଏ, ଏହା ଯଦି ସତ୍ୟ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏଗୁଡ଼ା ସବୁ। ଏଗୁଡ଼ାକୁ କୌଣସି କ୍ଷେତ୍ରରେ ଆମେ ଗ୍ରହଣ କରିବା ଉଚିତ ନୁହେଁ ବା ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ତେବେ ଗୋଟିଏ କଥା ହେଉଛି, ଆପଣ ଯେଉଁ କଥା କହୁଥିଲେ ପୋଲିସ କ'ଣ କରିଛି କ'ଣ ନାହିଁ, ଆପଣଙ୍କର ଯଦି ଯିଏ ସ୍ଥାନୀୟ ସାମ୍ବାଦିକ ଅଛନ୍ତି ସେ ଯଦି ସମ୍ପୃକ୍ତ ଏସ୍ପି କିମ୍ବା ଥାନା ଅଧିକାରୀମାନଙ୍କର ରିପୋର୍ଟଟା ନେଇଥାନ୍ତା, ତାଙ୍କର ବାଇଟଟା ନେଇଥାନ୍ତା, ତାଙ୍କର ମତାମତଟା ନେଇଥାନ୍ତେ, ତାହେଲେ ଆମେ ସତ୍ୟାସତ୍ୟ କ'ଣ ଜାଣିପାରିଥାନ୍ତେ ଏବଂ ପୋଲିସ ତଦନ୍ତ କେତେ ଦୂର ଆଗେଇଛି ଏବଂ କି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଏଯାବତ ଗ୍ରହଣ କରାଯାଇଛି ଏ ସଂକ୍ରାନ୍ତରେ ଜଣାପଡ଼ିଥାନ୍ତା। ଯେହେତୁ ଆମର ପୋଲିସର ଏଯାବତ ଆମ ପାଖରେ ନାହିଁ ବା ଆପଣଙ୍କ ପାଖରେ ନାହିଁ ତାର ପ୍ରତିକ୍ରିୟା।
ଯୁଗଳ ବାବୁ, ଏଇଠି ମୁଁ ଏଇଠି ସୂଚନା ଦେବାକୁ ଚାହିଁବି, ଯୁଗଳ ବାବୁ, ଏଇଠି ସୂଚନା ଦେବାକୁ ଚାହିଁବି ଯେ ଯୋଉ କଥା ଆଜି ଆମେ ଦର୍ଶାଇ ପାରୁନୁ। ଯୁଗଳ ବାବୁ, ଏଇଠି ସୂଚନା ଦେବାକୁ ଚାହିଁବି ଯେ ଯୋଉ କଥାକୁ ଆପଣ କହୁଛନ୍ତି ଯେ ସ୍ଥାନୀୟ ପୋଲିସ ଏସ୍ପିଙ୍କର ଭର୍ସନ ଆଣିବାର ଆବଶ୍ୟକତା ଥିଲା, ଆମେ ଆଣିଛୁ। 3 ଦିନ ପୂର୍ବରୁ ଏସ୍ପି କହିଲେ ସେମିତି କୌଣସି ଅଭିଯୋଗ ଆସିନି, ଅଭିଯୋଗ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ କହୁଛୁ ଯେ ପୋଲିସ ପାଖରେ ବହୁତ ପୂର୍ବରୁ ଅଭିଯୋଗ ଅଛି, 2010ରେ ଅଛି, 2014ରେ ଅଛି, 2019ରେ ଅଛି, 2020ରେ ଅଛି। ଚାରିଟି ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଆପଣଙ୍କ ସମୟରେ ମଧ୍ୟ ଗୋଟିଏ ଘଟଣା ଘଟିଥିଲା। ଆପଣଙ୍କର ମନେ ଥିବ, ବେଗୁନିଆ ବ୍ଲକ ଚୋତିପାଳଙ୍ଗ ଅଞ୍ଚଳରେ ଗୋଟିଏ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ସେ ଗୋଷ୍ଠୀ ସଂଘର୍ଷକୁ ପୋଲିସ କେବଳ ଥମେଇବା ପାଇଁ ସେତେବେଳେ ଚେଷ୍ଟା କରିଥିଲା, କିନ୍ତୁ ତଦନ୍ତ କରିବା ସହିତ ତା ଭିତରେ କିଏ ଅଛି ସେ ତାକୁ ସେ ସମୟରେ ବାହାର କରିପାରିନଥିଲା। ଆମ ଇନଭେଷ୍ଟିଗେସନ କହୁଛି, କାରଣ ଆମ ହାତରେ ମଧ୍ୟ ସେ ସମ୍ବନ୍ଧିତ ସମସ୍ତ ପ୍ରମାଣ ଅଛି ଯେ ସେ ଗୋଷ୍ଠୀ ସଂଘର୍ଷରେ ଏଇ ମାନବବାଦ ସଂଗଠନ ହାତ ଥିଲା। ଏବେ ଆପଣଙ୍କ ପାଖକୁ ଆସିବି ଯେ ପୋଲିସ ଯଦି ଏତେ ପରେ ମଧ୍ୟ ପୋଲିସ ଯେତେବେଳେ ଏଫଆଇଆରରେ ନାଁ ଲେଖୁଛି, ମାନସ ଦାସଙ୍କର ନାଁ ରହୁଛି, କାହିଁକି ପଚାରି ପାରିବ ନାହିଁ?
ଦେଖନ୍ତୁ ଚନ୍ଦନ ବାବୁ, ଆପଣ ଯୋଉ କଥାଟି କହୁଛନ୍ତି,
ଆଜ୍ଞା।
ଦେଖନ୍ତୁ ଚନ୍ଦନ ବାବୁ, ଆପଣ ଯୋଉ ପ୍ରଶ୍ନଟି ଉଠାଉଛନ୍ତି, ଆଗେ ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି ଯେ ଆପଣ ଯୋଉ କହୁଛନ୍ତି 2019ରେ ଘଟଣା ହେଇଥିଲା, ମୁଁ ସେତେବେଳେ ଅଧିକାରୀ ଥିଲି, ଏଇଟା ଠିକ କଥା ନୁହେଁ। ମୁଁ ଥିଲାବେଳେ ଏ ଯୋଉ ଆପଣଙ୍କର SDPO ଥିଲାବେଳେ ସେଠି ଖୋର୍ଦ୍ଧାରେ ଏଭଳିଆ ମାନବବାଦ ସଂଗଠନର କୌଣସି ପ୍ରତିକ୍ରିୟା କାର୍ଯ୍ୟ ସେଭଳି ଦୃଷ୍ଟିଗୋଚର ହେଇନଥିଲା ବା କେସ୍ ହେଇନଥିଲା। ଆଗରୁ ଗୋଟିଏ ସିଦ୍ଧାର୍ଥ ବାବୁ ଗୋଟିଏ ଟିଭିକୁ ମଧ୍ୟ ଆମେ ଯାଇଥିଲୁ, ସେ ସଂକ୍ରାନ୍ତରେ ମୁଁ କହିଲା ବେଳେ କହିଥିଲି ଆଗରୁ କେସ୍ ହେଇଛି, ମାନେ ଇଏ ନାଁରେ କେସ୍ ହେଇଛି, ମାନବବାଦ ସଂଗଠନ ନାଁରେ କେସ୍ ହେଇଛି, କେସ୍ ହେଇନି ବି କଥା କହିହେବନି। ଏବଂ ସେ କେସ୍ କରିବା ସମୟରେ ଯାହା ଯେତିକି ଆକ୍ସନ ନିଆଯିବା କଥା ସେଥିରେ ମଧ୍ୟ ଆକ୍ସନ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆକ୍ସନ ନ ନିଆଯିବ ସେ କଥା କହିହେବନି। ଏବଂ ଆପଣ ଆଉ ଗୋଟେ କଥା ଯେଉଁ କହୁଛନ୍ତି, ଏସ୍ପିଙ୍କ ବାଇଟ୍ ନେଇଥିଲେ ଯେତେବେଳେ ଯେ ଏସ୍ପି କହିଥିଲେ, ଏସ୍ପି ଖୋର୍ଦ୍ଧା କହିଥିଲେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଲିଖିତ ଅଭିଯୋଗ ପାଇଲେ ବୋଲି, ପାଇଲା ପରେ ତ ସେତେବେଳେ ସିଏ ଗୋଟିଏ ସ୍ପେସିଫିକ୍ ଜିନିଷ ଉପରେ କହିଥିଲେ, ଗୋଟେ ଭାଇରାଲ ଭିଡ଼ିଓ ଉପରେ କହିଥିଲେ ଯେ ତାଙ୍କ ପାଖରେ ଅଭିଯୋଗ ପହଞ୍ଚି ପାରିନଥିଲା ଏବଂ ସେ ବାଇଟ୍ ଦେଲା ପୂର୍ବରୁ ସେ ମଧ୍ୟ ସମ୍ପୃକ୍ତ ଇଲାକାକୁ ତାଙ୍କ ଅଫିସରମାନଙ୍କୁ ପଠେଇଥିଲେ ଇନକ୍ୱାରି ପାଇଁ, ତା ବୋଧେ ସେ ସଂକ୍ରାନ୍ତରେ ବୋଧେ କେସ୍ଟେ କରାଯାଇଥିବ। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ଇଏ ଦେଖାଉଛନ୍ତି ସେଟା part of the same transaction ହେଇପାରେ, ଗୋଟିଏ ସିକ୍ୱେନ୍ସର ଘଟଣା ହେଇପାରେ ଏବଂ ଜଣେ ବ୍ୟକ୍ତିବିଶେଷଙ୍କର ଏ ପ୍ରକାର ଅନୈତିକ କାର୍ଯ୍ୟକଳାପ ହେଇଥାଇପାରେ, ତାକୁ ଆମେ ଅସ୍ୱୀକାର କରୁନୁ। ବଟ୍ ସେତେବେଳେ ଗୋଟେ ସ୍ପେସିଫିକ୍ ଇନଷ୍ଟାନ୍ସ ଉପରେ ଏସ୍ପି ଖୋର୍ଦ୍ଧା ତାଙ୍କର ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗରେ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅର୍ଗାନାଇଜେସନର ଏଣ୍ଟାୟାର ତାର ଆକ୍ଟିଭିଟିଜ ଉପରେ ଆପଣ ଆଲୋକପାତ କରୁଛନ୍ତି, ଏଇଟା ଠିକ ବିଷୟ, ଅସୁବିଧା କିଛି ନାହିଁ। ବଟ୍ ଆପଣ ଯେତିକି ମୋତେ ପ୍ରଶ୍ନ ପଚାରିଛନ୍ତି ସେତିକିର ଉତ୍ତର ଦେବା ପାଇଁ ମୁଁ ଏତିକି କହିପାରେ ଯେ ଏକରେ ଯେତେବେଳେ ଯାହା ଘଟଣା ତାଙ୍କ ବିରୁଦ୍ଧରେ ହେଇଛି ବା ସେଭଳିଆ କୌଣସି କାର୍ଯ୍ୟାନୁଷ୍ଠାନ ଏମାନେ କରିଛନ୍ତି, ନିଶ୍ଚିତ ଭାବେ ପୋଲିସ ଏସବୁ କଥାରେ ସାଇଲେନ୍ସ ରହିବ, ଏଗୁଡ଼ା ଆମେ ସବୁ ଆଦୌ ଗ୍ରହଣ କରିପାରିବା ନାହିଁ। ପ୍ରଥମରୁ ମୁଁ ଯେଉଁ କଥା କହିଛି, ଯଦି ଆପଣ ପ୍ରତିକ୍ରିୟାଟି ନେଇ ଆସିଥାନ୍ତେ ଆମେ ହୁଏତ ବିତର୍କ କରିପାରିଥାନ୍ତେ ଏଠି ପୋଲିସର ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଇନଭେଷ୍ଟିଗେସନ କ'ଣ, ଯେ ଏ ସଂକ୍ରାନ୍ତରେ ପୋଲିସ କେତେ ପ୍ରକାର ପ୍ରୋଆକ୍ଟିଭଲି ଆକ୍ସନ ନେଇଛି ବା ଆକ୍ସନ ନେବା କଥା, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋକପାତ କରିପାରିଥାନ୍ତେ। ସେ ଯାହା ହେଉନା କାହିଁକି, ତ ମୋର ମତ ହେଉଛି, ମୋର ସ୍ପେସିଫିକ ମତ ହେଉଛି।
ଯୁଗଳ ବାବୁ, ଆସିବି ପୋଲିସର ପ୍ରତ୍ୟେକ କଥାକୁ ନେଇକି ଆସିବି, ଆମ ପାଖରେ କ'ଣ କ'ଣ ରହିଛି ଆସିବି ଆପଣଙ୍କ ପାଖକୁ। ସିଦ୍ଧାର୍ଥ ବାବୁ ଆପଣ ଆମ ସାଙ୍ଗରେ ଅଛନ୍ତି। ଆମେ ଅନ୍ୟ ଗୋଟିଏ ଦିଗ ମଧ୍ୟ ଦେଖୁଛୁ ବୋଲି ଆଜି ସେ ଦିଗ ପ୍ରତି ଆଲୋଚନା କରିବା ପାଇଁ ଚିନ୍ତା କରୁଛୁ। ଏବଂ ଏହା ପୂର୍ବରୁ ମୁଁ କହିଦେଉଛି ଯେ କୌଣସି ଆଇନଜୀବୀକୁ ତାଙ୍କ ଯେଉଁ ଜୀବିକାକୁ ନେଇକି ଆମର ପ୍ରଶ୍ନ ନୁହେଁ, କିମ୍ବା କାହାକୁ ମନ ଦୁଃଖ କରିବା କିମ୍ବା କାହାକୁ ଆନ୍ତରିକତା ସହକାରେ ଆମେ ଏଭଳି ଭାବେ ପ୍ରଶ୍ନ ମଧ୍ୟ କରୁନାହୁଁ, କିମ୍ବା କୌଣସି ଆମେ କାହାକୁ ଦୁଃଖ ଦେଲା ଭଳି ଚିନ୍ତା ମଧ୍ୟ କରୁନାହୁଁ। କିନ୍ତୁ ପ୍ରଶ୍ନ ହେଉଛି, ସିଦ୍ଧାର୍ଥ ବାବୁ ଆପଣଙ୍କୁ ପ୍ରଶ୍ନ, କାରଣ ଆମରି ଗଣମାଧ୍ୟମକୁ, ଆମ ଚ୍ୟାନେଲକୁ ଯେତେବେଳେ ସିଏ ଭର୍ସନ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ସେତେବେଳେ କହିଛନ୍ତି ଯେ ମୁଁ କ୍ରିମିନାଲ ଲୟାର ଏବଂ କ୍ରିମିନାଲକୁ ବେଲ୍ରେ ବାହାର କରିବା ମୋର ଦାୟିତ୍ୱ। ସେଇଥିପାଇଁ ଯେଉଁ ସଂଗଠନର ମାଡ଼ ମାରୁଛନ୍ତି ଯେଉଁମାନେ, ସେମାନଙ୍କୁ ସେ ବେଲ୍ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେଉଁମାନେ ମର୍ଡ଼ର କେସ୍ରେ ଅଛନ୍ତି ସେମାନଙ୍କୁ ବେଲ୍ କରୁଛନ୍ତି ଏବଂ ଯିଏ ମର୍ଡ଼ର ହେଇଗଲେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଏକାଧିକ କେସ୍ ଥିଲା, ସିଏ ତାକୁ ବେଲ୍ରେ ବାହାର କରିଥିଲେ, ସେଇଥିପାଇଁ ତାଙ୍କୁ ଯୋଡ଼ା ଯାଉଛି। ଗୋଟିଏ ପ୍ରଶ୍ନ, ଆଇନଜୀବୀ ଭାବରେ ସିଏ କିଛି ପ୍ଲି ନେଉଛନ୍ତି, କିଛି ଏକ୍ସଟ୍ରା ଆଡ଼ଭାଣ୍ଟେଜ୍ ନେଉଛନ୍ତି କି?
ନା, ଶୁଣନ୍ତୁ, ପ୍ରତ୍ୟେକ ଓକିଲଙ୍କର ସିଏ କାହାକୁ ଜାମିନ କରିବେ ବା କାହାକୁ ଜାମିନ ବିରୋଧ କରିବେ ଏବଂ ଯେଉଁ ପ୍ରକାର ତାଙ୍କ ପାଖକୁ କ୍ଲାଏଣ୍ଟ ଆସିବେ ଏବଂ ଯେଉଁ ପ୍ରକାର କ୍ଲାଏଣ୍ଟ ତାଙ୍କୁ ଯେଉଁ କାମ ତାଙ୍କୁ ଏଣ୍ଟ୍ରଷ୍ଟ କରିବେ ବା ସମର୍ପିବେ, ଯେ ସେ ଜମିବାଡ଼ି କେସ୍ ହେଉ, ଜାମିନ କଥା ହେଉ, ଟ୍ରାଏଲ୍ କଥା ହେଉ ବା ଅନ୍ୟାନ୍ୟ କଥା ହେଉ, ଯଦି ସେ କଥା କରାଯାଏ ତାହେଲେ ତାଙ୍କର କିଛି ଭାବରେ ସିଏ କୌଣସି ଅପରାଧ କରିନାହାନ୍ତି ବା ଯଦି ଆମର ଯେଉଁ ଆମର ଲାଇସେନ୍ସ ପାଉଛୁ ଯେଉଁ ଆମ ଓକିଲାତି କରିବା ପାଇଁ, ସେଥିରେ ମଧ୍ୟ କୌଣସି ପ୍ରକାର ତାକୁ ସେ ଠିକ୍ ଭାବରେ କରୁଛନ୍ତି ଏବଂ ତାର ମଧ୍ୟ କିଛି ବିଚ୍ୟୁତି କରିନାହାନ୍ତି। ଏବଂ ଏକଥା ମୁଁ ଗୋଟେ ସ୍ପଷ୍ଟ କରିବାକୁ ଚାହୁଁଛି, ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା ହାଇକୋର୍ଟର ସିଏ ମଧ୍ୟ ଗୋଟିଏ କେସ୍ରେ ସମ୍ପୃକ୍ତ ଥାଇ ଗିରଫ ହେଇଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ତେଣୁ ଗୋଟେ ଓକିଲ ଯଦି ତାଙ୍କର ପ୍ରଫେସନାଲ କାମରେ ଯଦି କୌଣସି କରୁଛି, ସେଥିରେ ହୁଏତ ତାଙ୍କୁ ଗିରଫ କରିବାଟା ଟିକେ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଯେଉଁମାନେ ଅପରାଧ କରିଥାନ୍ତି, ଯେଉଁ କଥା କୁହାଯାଉଛି, ଯଦି ସେ ଯାହା ପ୍ଲିଟା ନେଉଛନ୍ତି ସେ ପ୍ଲି ଅନୁସାରେ ତ ସିଏ କୌଣସି ଭାବେ ଗିରଫ ହେବେନି। ଯଦି ତଦନ୍ତକାରୀ ଏଜେନ୍ସି ଯେ ସିଏ ଯାହା କହୁଛନ୍ତି ତା ବ୍ୟତୀତ ମଧ୍ୟ ଏ ଯେଉଁ ଅପରାଧ ଘଟେଇବାରେ ବା ଅପରାଧ ଭାବରେ ଅପରାଧରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସିଏ ସମ୍ପୃକ୍ତ ଅଛନ୍ତି ବା ତାଙ୍କ କଥା ଦ୍ୱାରା ପ୍ରୋଭୋକ୍ଟ ହେଇ କିଛି ଲୋକ ବା କୌଣସି ପ୍ରକାର ଆଇନକୁ ହାତକୁ ନେଇଛନ୍ତି ବା ସେ ଯେଉଁ ପ୍ରକାର ଗୋଟେ କହୁଛନ୍ତି ଯେଉଁ ଏବେଟ୍ ଟୁ କମିଟ୍ ପାଇଁ ଯେଉଁଟା କଥା କୁହାଯାଉଛି ଯେ ସେ ଗୋଟେ ପ୍ରୋତ୍ସାହନ ଦେଉଛନ୍ତି, ତାହା ଆଇନ ଦ୍ୱାରା ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ତଦନ୍ତରେ ଯଦି ଦେଖାଯିବ ଯେ ତାଙ୍କ ନାଁରେ ଆପାତତଃ ପ୍ରମାଣ ଅଛି, ତାହେଲେ ତଦନ୍ତକାରୀ ଏଜେନ୍ସି ତାଙ୍କୁ ଅଟକ ରଖିପାରିବେ।
ନା, ଏଇଠି ସିଦ୍ଧାର୍ଥ ବାବୁ, ଏଇଠି ଗୋଟିଏ ପ୍ରଶ୍ନ, ତଦନ୍ତ ସେଇଥିପାଇଁ ଆଗେଇ ପାରୁନି କି? ଲୋକଙ୍କ ମନରେ ପ୍ରଶ୍ନ ଅଛି, ଇଏ ସାଧାରଣ ଲୋକଙ୍କ ପ୍ରଶ୍ନ ଯେ ତଦନ୍ତ ସେଇଥିପାଇଁ ଆଗେଇ ପାରୁନାହିଁ ଯେ ସିଏ ଜଣେ ଆଇନଜୀବୀ, ରାଜନେତାଙ୍କ ସହିତ ସମ୍ପର୍କ, ନେତା ମନ୍ତ୍ରୀମାନେ ତାଙ୍କୁ ଜୁହାର ହେଉଛନ୍ତି ଏବଂ ସାଧାରଣ ଲୋକ ତାଙ୍କ ବିରୁଦ୍ଧରେ ପାଟି ଖୋଲିବା ପାଇଁ ସେଇଥିପାଇଁ ସାହସ କରୁନାହାନ୍ତି ଯେ ବର୍ଷ ବର୍ଷ ଧରିକି ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି। ଯେମିତି ଆମେ ଉଦାହରଣ ଦେଉଥିଲୁ, 2010ରେ ଚୋତିପାଳଙ୍ଗରେ ଏଠି ଗାଁରେ ଗୋଷ୍ଠୀ ସଂଘର୍ଷ ହେଲା, 2014ରେ ଡାଳତୋଳାରେ, 2019ରେ ଯଦି ଦେଖିବା ଯେ ବାଘମାରି ଅଞ୍ଚଳରେ ଏବଂ 2020ରେ ଆଜି ଇଏ ଭିଡ଼ିଓ ଭାଇରାଲ ହେଉଛି କଡ଼ବ ଅଞ୍ଚଳରୁ। ଗୋଟିଏ ପରେ ଗୋଟିଏ
ଦେଖନ୍ତୁ, ଆପଣ ଯେଉଁ ତିନୋଟି ଜିନିଷ କହିଲେ, ସେ ପଲିଟିକାଲ ପାର୍ଟି ସହିତ ସମ୍ପୃକ୍ତ, ସେ କଥାରେ ମୋର କିଛି କହିବାର ନାହିଁ।
ଇନଫ୍ଲୁଏନ୍ସ। ଆଜ୍ଞା
ଏବଂ ସେ ଯେଉଁ ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ, ସେଥିରେ ଜଣେ ସେ ସଭ୍ୟ, ସେଥିରେ ମୋର କିଛି କହିବାର ନାହିଁ। ଓକିଲ ହିସାବରେ ଆପଣଙ୍କୁ ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୁଁ ଦେଲି ଯେ ଯାହା କଥା ଆପଣ କହୁଛନ୍ତି ସେ ଜଣେ ଓକିଲ, ସେ ନା ସରକାରୀ ଓକିଲ ନା ଷ୍ଟାଣ୍ଡିଂ କାଉନସିଲ୍ ବା ଆଡ଼ିସନାଲ।
ଆଜ୍ଞା।
ଯେତେବେଳେ ସରକାରୀ ଆଡ଼ଭୋକେଟ୍ ଜେନେରାଲ ଯଦି ଗିରଫ ହେଇପାରିଛନ୍ତି, ତାହେଲେ ଯଦି ସମ୍ପୃକ୍ତି ଥିବ ଇଏ କାହିଁକି ଗିରଫ ହେବେନି? ତେଣୁ ଇଏ ଆପଣ ଭାବନ୍ତୁନି ଯେ ଯେଉଁ ଓକିଲମାନେ ଗୋଟେ ସୁରକ୍ଷା କବଚ ଧରି ବୁଲୁଛନ୍ତି ଯେ ସେମାନେ ଯାହା ଅପରାଧ କରିବେ ଧରା ହେବନି। ଅତୀତ ଦିନମାନଙ୍କରେ ମଧ୍ୟ ଓକିଲମାନେ ବହୁତ କେସ୍ରେ ସମ୍ପୃକ୍ତି ଥାଇ ଜେଲ୍ ଯାଇଛନ୍ତି ଏବଂ ସ୍ଥଳ ବିଶେଷରେ ମଧ୍ୟ ସେ ଅନେକ ଦିନ ଜେଲ୍ରେ ବି ରହିଛନ୍ତି ଜାମିନ ନ ପାଇ। ତେଣୁ ସେଇଟା ଯଦି ଆପଣ ଲୋକଙ୍କ ମନରେ ଯଦି ଏଇ ଧାରଣା ସୃଷ୍ଟି ହେଉଛି ଯେ ଆଇନ ଯେଉଁମାନେ ଆଇନଜୀବୀ ସେମାନଙ୍କ ପାଇଁ ପୋଲିସ ଗୋଟିଏ ସୁରକ୍ଷା କବଚ ଭାବି ତାଙ୍କୁ ଗିରଫ କରୁନି, ଇଏ ସମ୍ପୂର୍ଣ୍ଣ ଭାବରେ ପୁରା ମିଛ କଥା ଏବଂ ଏଥିରେ କୌଣସି ବି ସତ୍ୟତା ନାହିଁ। ଆପଣଙ୍କୁ ତ ମୁଁ ସବୁଠୁ ବଡ଼ ଯିଏ ଯଦି ଆଡ଼ଭୋକେଟ୍ ଜେନେରାଲ ଯିଏକି ସରକାରଙ୍କୁ ଆଡ଼ଭାଇସ୍ ଦେଇଥାନ୍ତି, ସରକାର ଯେତେବେଳେ ଯାହା ଆଇନଗତ ସମସ୍ୟା ଆସେ ତାଙ୍କୁ ଆଡ଼ଭୋକେଟ୍ ଜେନେରାଲ ହିଁ ଦେଇଥାନ୍ତି ଏବଂ ଆଡ଼ଭୋକେଟ୍ ଜେନେରାଲ ହେଉଛନ୍ତି ନିଯୁକ୍ତି ପ୍ରାପ୍ତ ପାଇଥାନ୍ତି ସରକାରଙ୍କ ଦ୍ୱାରା। ଯେତେବେଳେ ସରକାର ଓକିଲ ଯେତେବେଳେ ଜେଲକୁ ଯାଉଛନ୍ତି, ତାହେଲେ କାହିଁକି ଯେ ଆପଣ ଯାହା କଥା କହୁଛନ୍ତି ସିଏ କାହିଁକି ଜେଲ୍ ମାନେ ସେ କାହିଁକି ଗିରଫ ହେବେନି ଏବଂ ଗିରଫ ପ୍ରକ୍ରିୟାରେ ସେ ତ କୋର୍ଟକୁ ଯିବେ, ତାଙ୍କ ଜାମିନ ଯଦି
ଆଚ୍ଛା, ଏ ପର୍ଯ୍ୟନ୍ତ ପୋଲିସ କାହିଁକି ପଚରାଉଚରା କରିପାରେ ନାହିଁ ଏବଂ କାହିଁକି ଜେରା କରିପାରେ ନାହିଁ, ସେ ସମ୍ବନ୍ଧିତ ମଧ୍ୟ ଆଗକୁ ଆଲୋଚନା କରିବା। ଏବେ ଯୁଗଳାବୁ ଆପଣଙ୍କ ପାଖକୁ ଆସିବି। ଯୁଗଳାବୁ, ଗୋଟିଏ କଥା ଯେ ଆପଣ ଏଠି ସୂଚନା ଦେଲେ ଯେ ମାନବବାଦ ସଙ୍ଗଠନକୁ ନେଇକି ଅଭିଯୋଗ ଆସିଛି, ଆପଣଙ୍କ ଗୋଚରରେ ଅଛି। ତେବେ ମାନବବାଦ ସଙ୍ଗଠନ ହେଉ କିମ୍ବା ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ହେଉ, ଇଏ ଦୁଇଟି ସଂଗଠନ ନାଁରେ କୌଣସି ରେଜିଷ୍ଟ୍ରେସନ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବେ ଅଣପଞ୍ଜୀକୃତ ଯେଉଁ ସଂଗଠନ। ଆଚ୍ଛା, ଆପଣ ଜିଲ୍ଲା ପୋଲିସରେ ଥିଲେ ଏବଂ ଏବେ ଯେଉଁ ଜିଲ୍ଲା ପୋଲିସର କଥା କୁହାଯାଉଛି, ପୋଲିସର କଥା ହେଉଛି ଯେତେବେଳେ ଅଭିଯୋଗ ଆସୁଛି ସେତେବେଳେ ଏ ସଂଗଠନ ଉପରେ ଅଧିକ ତଦନ୍ତ କରିବାର ଆବଶ୍ୟକତା ପୋଲିସର ଅଛି ନା ନାହିଁ, ନା କେବଳ ଇନସିଡେଣ୍ଟକୁ ନେଇକି ତଦନ୍ତ କରିବ?
ଦେଖନ୍ତୁ, ପୋଲିସର ଗୋଟିଏ ଅଛି ଆପଣ କଲେକ୍ସନ ଅଫ୍ ଇଣ୍ଟେଲିଜେନ୍ସ, ସେଥିରେ ଆପଣ ପୋଲିସ ଯେତେବେଳେ ତଦନ୍ତ କରେ ସେତେବେଳେ ଗୋଟେ ସମ୍ପୃକ୍ତ କେସ୍ ସଂକ୍ରାନ୍ତରେ ତଦନ୍ତ କରେ ଏବଂ ସେ କେସ୍ରେ ଯାହା ହାନି ଲାଭ ଦୋଷ ତ୍ରୁଟି ବାହାର କରେ ଏବଂ ଯଦି କୌଣସି ଆପଣଙ୍କର ଯେଉଁ ମୁଦାଲା ମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଯଦି ପ୍ରମାଣଗତ ତଥ୍ୟ ଉପସ୍ଥାପନ କରାଯାଇ ପାରିଲା। କିନ୍ତୁ ଏତଦ୍ ଭିନ୍ନ ତାହା ସହିତ ବି ପୋଲିସ ଯଦି କୌଣସି ଅର୍ଗାନାଇଜେସନ ଏଭଳି କୌଣସି କାର୍ଯ୍ୟରେ ଲିପ୍ତ ଅଛି, ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛି, ଅନଲଫୁଲ୍ ଆକ୍ଟିଭିଟିଜରେ ଲିପ୍ତ ଅଛି, ତେଣୁକରି ଭବିଷ୍ୟତରେ କେମିତି କ'ଣ ଏ ସଂଗଠନ ଦ୍ୱାରା ଆଉ ଯେପରି ଅନଲଫୁଲ୍ ଆକ୍ଟିଭିଟିଜ୍ ହେବନି, ଅସାମାଜିକ କାର୍ଯ୍ୟ ହେବନି, ବେଆଇନ କାର୍ଯ୍ୟ ହେବନି, ସେଥିପାଇଁ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଧିର ମଧ୍ୟ ବ୍ୟବସ୍ଥା ଅଛି, ଆଇନର ମଧ୍ୟ ବ୍ୟବସ୍ଥା ଅଛି। ତାଙ୍କୁ ପ୍ରିଭେଣ୍ଟିଭ ମେଜର ତାଙ୍କ ଏଗନେଷ୍ଟରେ ନିଆଯାଇପାରିବ, ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଇପାରିବ, ଏସବୁ ବ୍ୟବସ୍ଥା ଅଛି ଏବଂ ଏ କେସ୍ରେ ମଧ୍ୟ ନିଆଯାଇଥିବ। ଯେହେତୁ ଆମ ପାଖରେ କିଛି ନାହିଁ, ତଥ୍ୟ ନାହିଁ, ଆମେ ତ କହିପାରିବାନି, କିନ୍ତୁ ନିଶ୍ଚିତ ଭାବେ ପୋଲିସର ଏ ସୁବିଧା ସୁଯୋଗ ପୋଲିସ ପାଖରେ ଅଛି ଏବଂ ସେ ଯେଉଁ ଆଇନର ଖାତା ଅଛି, ପୋଲିସ ଠିକ୍ ଟାଇମ୍ ଦେଖିକି।
ଓକେ, ଯୁଗଳାବୁ, ଆଉ ଗୋଟିଏ ତଥ୍ୟ ଦେବାକୁ ଚାହିଁବି। ଯୁଗଳାବୁ, ବର୍ତ୍ତମାନ ଯେଉଁ କଥାକୁ ନେଇକି ଆପଣ କହୁଥିଲେ ଯେ ଗୋଟିଏ ସନ୍ଦେହ ରହିଛି, ଆମେ ଆଜି ତର୍କ ବିତର୍କ ଯେତେବେଳେ କରୁଛେ ଯେ ଖୋର୍ଦ୍ଧା ଏସ୍ପି ହୁଅନ୍ତୁ କିମ୍ବା ସ୍ଥାନୀୟ ପୋଲିସ, ବେଗୁନିଆ ପୋଲିସର ଆମେ ଭର୍ସନ ନେଇଛେ ନା ନାହିଁ, କ'ଣ କହିଛନ୍ତି ସେ ସମ୍ପର୍କରେ ଯଦି ହେଇ ଆସିଥାନ୍ତା ତେବେ ଆମେ ଅଧିକ ବିତର୍କ କରିଥିଲେ ଲାଭ ହୋଇଥାନ୍ତା। ତେବେ ଏ ସମ୍ପର୍କରେ ଆମେ ସୂଚନା ପାଇବା ଆମର ସ୍ଥାନୀୟ ପ୍ରତିନିଧି ଅର୍ଥାତ୍ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ ଆମ ସହିତ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ତଦନ୍ତ କରୁଛି ଏବଂ ଆପଣମାନେ ମଧ୍ୟ ଆଜି ଗ୍ରାଉଣ୍ଡ ଜିରୋକୁ ରିପୋର୍ଟିଂ କରିବାକୁ ଯାଇଥିଲେ, ପୋଲିସ ଏସ୍ପିଙ୍କର ସୂଚନା କ'ଣ ରହିଛି, ବେଗୁନିଆ ପୋଲିସର କାର୍ଯ୍ୟଧାରା ଏବଂ ସୂଚନା କ'ଣ ରହିଛି?
ସୂର୍ଯ୍ୟ, ଶୁଣିପାରୁଛ?
ହ୍ୟାଲୋ, ବର୍ତ୍ତମାନ ଚନ୍ଦନ, ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଯୋଉ ଆମର ଯୁଗଳ ସାର୍, ଯୋଉ ପୂର୍ବତନ ଏସଡିପିଓ ରହିଥିଲେ ଖୋର୍ଦ୍ଧାର, ସେ ବର୍ତ୍ତମାନ ଯୋଉ ଅଭିଯୋଗ କରୁଥିଲେ ଯେ ଆମର ଯୋଉ ଗ୍ରାଉଣ୍ଡରେ ଯୋଉ ରିପୋର୍ଟର ରହିଛନ୍ତି, ସେ ଏସପିଙ୍କର ବାଇକ୍ ଆଣିନାହାନ୍ତି। ଆମେ ଏସପିଙ୍କର ବାଇକ୍ ନେଇଛୁ।
ମୁଁ ଅଭିଯୋଗ କରିନି, ଚନ୍ଦନ ବାବୁ, ମୁଁ ଅଭିଯୋଗ କରିନି।
ନାଇଁ, ଯୋଉ କହୁଥିଲେ,
ନାଇଁ, ଅଭିଯୋଗ ନୁହଁ ସୂର୍ଯ୍ୟ ବାବୁ, ସୂର୍ଯ୍ୟ ଆମ ପ୍ରତିନିଧି।
ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ଓକେ ଓକେ ଓକେ, ଯୁଗଳ ବାବୁ, let me clarify first.
ମତେ କହିବେ ବର୍ତ୍ତମାନ ଯେତେବେଳେ ନାଇଁ, ମୁଁ ଅଭିଯୋଗ ଯୋଉ କହୁଥିଲେ ବାଇକ୍ ଆଣିନାହାନ୍ତି।
Surya, ଅଭିଯୋଗ ନୁହେଁ, ସୂର୍ଯ୍ୟ, ଅଭିଯୋଗ ନୁହେଁ। ଯୁଗଳ ବାବୁଙ୍କର କହିବା କଥା, ଯଦି ଏସପି ଏବଂ ସ୍ଥାନୀୟ ପୋଲିସଙ୍କର ଭର୍ସନ ଆଣିଥାନ୍ତେ ତେବେ ଆହୁରି ବିତର୍କଟି ଭଲ ହେଇଥାନ୍ତା। ଆମେ ଏବେ ଜାଣିବାକୁ ଚାହୁଁଛୁ ଯେ ପୋଲିସ ଆପଣଙ୍କୁ କହୁଛି ନା ନାହିଁ, ପୋଲିସ ଏବେ ବାଇଟ୍ ଦେବାକୁ ମନା କରୁଛି ନା ନାହିଁ ଏବଂ କ'ଣ ଭର୍ସନ ରହିଛି ପୋଲିସର।
ନାଇଁ, ହଁ, ଟିକେ ମୁଁ କହିବାକୁ ଚାହୁଁଛି ଚନ୍ଦନ ବାବୁ, ବର୍ତ୍ତମାନ ଯୋଉ ଏସଡିପିଓ ଯୋଉ ସତ୍ୟବ୍ରତ ନାୟକ ଯୋଉ ରହିଛନ୍ତି, ସତ୍ୟବ୍ରତ ନାୟକକୁ ଯେତେବେଳେ ପୋଡ଼ିକି ହତ୍ୟା କରାଯାଇଥିଲା 2 ତାରିଖ ଦିନ ଘଟଣାରେ, ମାନସ ଦାସ 5 ନମ୍ବର ମୁଦଲା ଭାବରେ ବର୍ତ୍ତମାନ ସେ ରହିଥିଲେ 5 ନମ୍ବର ମୁଦଲା, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଯୋଉ 5 ନମ୍ବର ମାନସ ଦାସ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଏବଂ ଏ ନେଇ ଯେତେବେଳେ ଆମେ ବେଗୁନିଆ ଥାନାଟି ଖୋର୍ଦ୍ଧା ଏସପି ଥିଲେ, ସେତେବେଳେ ଆମେ ପ୍ରଶ୍ନ କରିଥିଲୁ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ, ସେଠାରେ ସେ କୌଣସି ଉତ୍ତର ନ ଦେଇ କେବଳ ତଦନ୍ତ ଚାଲିଛି କହି ଘଟଣାସ୍ଥଳରୁ ଆସିଯାଇଥିଲେ।
ଆଜ୍ଞା, ଇଏ ଥିଲା ପୋଲିସର କାର୍ଯ୍ୟକଳାପ। 5 ନମ୍ବର ମୁଦାଲା, ଅର୍ଥାତ୍ 5 ନମ୍ବର ଅଭିଯୁକ୍ତଙ୍କର ଯେଉଁ ତାଲିକା ଅଛି, 5 ନମ୍ବରରେ ଅଛନ୍ତି ମାନସ ଦାସଙ୍କ ନାଁ ଅଛି। ତଥାପି ମଧ୍ୟ ପୋଲିସର ତଦନ୍ତ କିଭଳି ଭାବେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମାନସ ଦାସକୁ ଜେରା କରାଯାଇଛି ନା ନାହିଁ, ସେ ସମସ୍ତଙ୍କ ଆଗରେ ସ୍ପଷ୍ଟ, ସେ ଯୁଗଳ ବାବୁଙ୍କ ଆଗରେ ସ୍ପଷ୍ଟ, ସେ ସିଦ୍ଧାର୍ଥ ବାବୁଙ୍କ ଆଗରେ ମଧ୍ୟ ସ୍ପଷ୍ଟ ଉତ୍ତର ରହିଛି। କାରଣ ଇଏ ଲମ୍ବା ସମୟ ଧରିକି, ଦୀର୍ଘ କିଛି ଦିନ ହେବ ବର୍ତ୍ତମାନ ଟିକନିକ ଖବର ପ୍ରତ୍ୟେକ ଗଣମାଧ୍ୟମରେ ଚାଲୁଛି। ଓକେ, ଆମେ ଆଲୋଚନାକୁ ଆଗକୁ ନେବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ଅଶୋକ ମଲ୍ଲିକ ଆମ ସହିତ ଯୋଡ଼ି ହେବେ ଏବଂ ପ୍ରତିଟି ଖବର, ପ୍ରତିଟି ସଂଗଠନ ବିଷୟରେ ମଧ୍ୟ ସେ ସୂଚନା ଦେବେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଗୁରୁଜୀ ଗୁମର ବଡ଼ ଡେଞ୍ଜର। ତେବେ ଆମ ସହିତ ଆଲୋଚନାରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଶୋକ ମଲ୍ଲିକ, ଯିଏ ଅଛନ୍ତି ରାଷ୍ଟ୍ରୀୟ ଦଳିତ ମହାସଭାର ରାଜ୍ୟ ସଭାପତି। ଅଶୋକ ବାବୁ, ଜି ମିଡ଼ିଆ ତରଫରୁ ସ୍ୱାଗତ କରୁଛି। ଅଶୋକ ବାବୁ, ବର୍ତ୍ତମାନ କ୍ଷେତ୍ରରେ ମୁଁ ଜାଣିବାକୁ ଚାହିଁବି, କାରଣ ମୋ ପାଖରେ ଯାହା ଖବର ଅଛି, ଆମେ ମଧ୍ୟ ଅନେକ ନ୍ୟୁଜ୍ ଆପଣଙ୍କର କଭର କରିଛୁ, ଆପଣ ବେଗୁନିଆ ବୋଲଗଡ଼ର ଦଳିତ ସଂଗଠନ ସହିତ ଜଡ଼ିତ ଏବଂ ବର୍ତ୍ତମାନ ସ୍ଥିତିରେ ଦଳିତମାନଙ୍କୁ ନେଇକି ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ଚିନ୍ତା ମଧ୍ୟ କରୁଛନ୍ତି। ସେଭଳି ସ୍ଥିତିରେ ଦଳିତମାନଙ୍କ ଉପରେ ଇଏ ମାନସ ଦାସ ଭଳି ଲୋକ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ନା ନ୍ୟାୟ ପ୍ରଦାନ କରୁଛନ୍ତି ନା ଅରାଜକତା କରୁଛନ୍ତି ନା ଆଉ କିଛି ଯେଉଁ ରହିଛି ତାଙ୍କର ମନୋବୃତ୍ତି ଆଉ କିଛି ରହିଛି?
ମାନସ ଦାସର କିଛି ସଂଗଠନ କରିବା ଉଦ୍ଦେଶ୍ୟ ନୁହଁ କିମ୍ବା ଲୋକଙ୍କୁ ନ୍ୟାୟ ଦେବାରେ ଆପଣ କେଉଁଠି ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ କେଉଁଠି ଜାଗାରେ ନ୍ୟାୟ ଦେଇଛି। ଏବଂ କେବଳ ଦଳିତ, କେବଳ ଆଦିବାସୀ ଲୋକ ଉପରେ ଜୁଲମ କରି, ନିରୀହ ଆଦିବାସୀ, ଅନପଢ଼ ଆଦିବାସୀ ଉପରେ ଜୁଲମ କରି ତାଙ୍କୁ ଚାନ୍ଦା ଆଦାୟ କରିବା, ତାଙ୍କ ଜମି ହଡ଼ପ କରିବା। ଏବଂ ଆପଣ ସେ ଏରିଆରେ ଯେହେତୁ ବହୁତ କାଜୁ ଜଙ୍ଗଲ ଅଛି ଏବଂ କାଜୁ ଗୋଟେ ବଡ଼ ଇନକମ୍ ସୋର୍ସ, ତେଣୁ ସେ ଜଙ୍ଗଲକୁ ଦଖଲ କରିବା ଏ ଆଦିବାସୀମାନଙ୍କ ମଧ୍ୟରେ ତାର ଉଦ୍ଦେଶ୍ୟ ଥିଲା। ଏବଂ ସେଇ ଚରିତାର୍ଥ କରିବା ପାଇଁ ସେ ଦଙ୍ଗା କରୁଥିଲା ଏବଂ ଲୋକକୁ ଟେରରାଇଜ୍ କରୁଥିଲା। ଏବଂ ଆପଣ ସେଠି ତାଲିବାନୀ ଶାସନ ଚାଲିଥିଲା, ଯେମିତି ତାଲିବାନୀ ଶାସନ, ତାଲିବାନୀ ମାନେ ଯେମିତି ଏଠି ଆଫଗାନିସ୍ତାନ କରୁଥିଲେ, ଏକ୍ଜାକ୍ଟ ହେଉଛି ସେଠି ତାଲିବାନୀ ଶାସନ ସେ କରିଚାଲିଛି। ଏବଂ ତାକୁ ଯେତେବେଳେ ଆଜ୍ଞା 2016ରେ କାଜୁ ଜଙ୍ଗଲ ପାଇଁ ଦଦରାକାନ୍ଥ ଏବଂ ଭବାନୀପୁର ଯେତେବେଳେ ଗଣ୍ଡଗୋଳ ହେଲା ଏବଂ ୟାର କର୍ମୀମାନେ ଯାଇକି ହାଣିଦେଲେ ଗୋଟେ ଲୋକକୁ, ଦିନ ଦ୍ୱିପହରେ ଦୁଇ ପିସ୍ କରିଦେଲେ, ସେତେବେଳେ ମଧ୍ୟ ମାନସ ଦାସର ଥାନା ଅଭିଯୋଗ ହୋଇଥିଲା କି ଥାନା ତାକୁ ଉଡ଼େଇଦେଲା। ଏବଂ ଏବେ ଯେତେବେଳେ ସତ୍ୟ ନାୟକ ଆଜ୍ଞା ଅକ୍ଟୋବରରେ ଆପଣ ଅଗଷ୍ଟ 1ରେ ଅଭିଯୋଗ ହେଉଛି, ଆପଣ 5 ନମ୍ବରରେ ତା ନାଁ ଅଛି, ହତ୍ୟାକାରୀ ହିସାବରେ ମୁଖ୍ୟ ଆସାମୀରେ ଅଛି। କିନ୍ତୁ ଏବଂ 1 ତାରିଖ ଘଟଣା ଘଟିଲା, 8 ତାରିଖରେ ମୁଁ ମାନପୁର ନିଜେ ଯାଇଥିଲି ଆଜ୍ଞା, ଏବଂ ଯାଇକି ତା ପରିବାରକୁ ଭେଟିବା ପରେ, ତା ଗାଁ ଲୋକ ଭେଟିବା ପରେ ମୁଁ ବେଗୁନିଆ ଥାନା ଗଲି। ବେଗୁନିଆ ଆଇଏସ୍ ସହିତ କଥା ହେଲି ଏବଂ ବେଗୁନିଆ ଥାନା ଆଇଏସ୍ କହିଲି ଯେ ଘଟଣା ଏଠି ନାହିଁ, ଘଟଣା ଅଛି ଶହୀଦନଗରରେ, ଶହୀଦ ଦୁର୍ଗା ମଣ୍ଡପ ଅଛି ମାନସ ଦାସ, ଯଦି ଆପଣମାନେ ପାଇନାହାନ୍ତି ଆସନ୍ତୁ, ମୁଁ ଆପଣଙ୍କୁ ନେଇ ଦେଖେଇବି, ତାକୁ ଆପଣ ଗିରଫ କରନ୍ତୁ। ଏବଂ ଆଇଏସ୍ କଥା ବାଇଁ ଉଡ଼େଇ ଦେଲେ। ଏବଂ ଯେଉଁଦିନ ଏ ହତ୍ୟାକାଣ୍ଡ ଘଟିଛି, ଆପଣ ଆରକ୍ଷୀ ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ସେ କହୁଛନ୍ତି ଯେ ଏଠି ସେ ଜମି ଆନ୍ଦୋଳନ କରୁଥିଲେ, ଆଦିବାସୀ ପଟ୍ଟା ପାଇଁ ଲଢ଼େଇ କରୁଥିଲେ। ଆରକ୍ଷୀ ଅଧ୍ୟକ୍ଷଙ୍କୁ ମୁଁ ଆପଣଙ୍କ ଜରିଆରେ ପ୍ରଶ୍ନ ପଚାରୁଛି ଯେ ଆରକ୍ଷୀ ଅଧ୍ୟକ୍ଷ ମାନସ ଦାସର ଗୁରୁଜୀର ଚାମଚାଗିରି କରିକି ଯେଉଁ ମିଛ ରିପୋର୍ଟ ତିଆରି କଲେ, ଆଜି ପର୍ଯ୍ୟନ୍ତ ମାନସ ଦାସ କେବେ ବାହାରକୁ ଯାଇନି। ମାନସ ଦାସ କେଉଁଠି ଗଣତନ୍ତ୍ର ମାଧ୍ୟମରେ, ସାମ୍ବିଧାନିକ ମାଧ୍ୟମରେ ଗୋଟେ ଆନ୍ଦୋଳନ କରିନି, କେବଳ ଲୁଟପାଟ କରିବା ପାଇଁ, ଗୁଣ୍ଡାରାଜ କରି ପଇସା ଆଦାୟ କରିବା ପାଇଁ। ଏବଂ ଯେଉଁଦିନ ସେ ବିଜେଡ଼ିରେ ମିଶିଲା, ତା ପୂର୍ବରୁ ତା କର୍ମୀମାନଙ୍କୁ ମଲାଇ ଆଦିବାସୀ ଲୋକକୁ କହିଲା ଯେ ଘର ପିଛା ମେମ୍ବର ପିଛା 300 ଟଙ୍କା ଦିଅ। ଲକ୍ଷେ ଫର୍ମରେ 30 ଲକ୍ଷ ଟଙ୍କା କଲେକ୍ସନ୍ କରିଛି। ଏବଂ ଯିଏ ତାକୁ ଦର୍ଶନ କରିବାକୁ ଯିବ ପ୍ରତି ରବିବାର ଯେଉଁ ତାର
ଆଚ୍ଛା, ଏଇଠି ଗୋଟେ କଥା, ଏଇଠି ଅଶୋକ ବାବୁ ଗୋଟିଏ କଥା, ଗୋଟିଏ କଥା ଆସୁଛି ଯେ ମାନବବାଦ ଏବଂ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଇଏ ଦୁଇଟି ପଞ୍ଜୀକୃତ କି? ଦ୍ୱିତୀୟ କଥା ହେଲା ଯେ ଯିଏ ଦର୍ଶନ କରିବାକୁ ଯିବ ତାଙ୍କୁ ପଇସା ଦେବାକୁ ପଡ଼ୁଥିଲା। ଆଚ୍ଛା, କ'ଣ କି ଏମିତି ମାନସ ଦାସକୁ ଦର୍ଶନ କରିବାକୁ ଯିବେ ପଇସା ଦେବେ, ଏବଂ ଆପଣମାନଙ୍କର ଯେଉଁ ଦଳିତ ଲୋକମାନେ ଅଛନ୍ତି ସେ କେମିତି ବିଶ୍ୱାସ କରିଯାଉଥିଲେ? କାରଣ ମାନସ ଦାସ ମଧ୍ୟ ଜଣେ ଦଳିତ। ଏଇ ଦଳିତମାନଙ୍କ ମାନସିକତାକୁ ନେଇକି ଆପଣମାନେ କାହିଁକି ଖେଳୁଛନ୍ତି ଏବଂ ଆପଣଙ୍କର ସଙ୍ଗଠନ ଗୋଟିଏ ଗୋଟିଏ ସଙ୍ଗଠନ କରିକି ଏଭଳି ଭାବେ କାହିଁକି ଦଳିତମାନଙ୍କ ନେଇକି ଖେଳୁଛନ୍ତି ତାଙ୍କ ମାନସିକତାକୁ ନେଇକି?
ନାଇଁ, ଆପଣ ଓଡ଼ିଶାରେ ଯେତିକି ଦଳିତ ସଂଗଠନ ଅଛନ୍ତି ସେମାନେ କେବେ ଏଭଳି କାଣ୍ଡ କରିନାହାନ୍ତି କିମ୍ବା କୌଣସି ନଜର ବି ନାହିଁ। ଯେଉଁମାନେ କରୁଛନ୍ତି ବିଭିନ୍ନ ସମୟରେ ଦଳିତଙ୍କ ଉପରେ ଅତ୍ୟାଚାର, ଦଳିତମାନଙ୍କ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତାଙ୍କ ଉପରେ ଜୁଲମ ହେଉଛି, ତାଙ୍କ ଝିଅ ବେଜିତ ହେଉଛନ୍ତି, ତେଣୁ ରାଜରାସ୍ତାକୁ ବାହାରୁଛି ସେ ଦଳିତ ସଂଗଠନ। କିନ୍ତୁ ମାନସ ଦାସ କେବେ ଦଳିତ ସଂଗଠନ କରିନି ଏବଂ ମାନସ ସହିତ କୌଣସି ଦଳିତ ବ୍ୟକ୍ତି ବା ଦଳିତ ଶିକ୍ଷିତ ଲୋକ ନାହାନ୍ତି, ଏଇଟା ଆପଣ ଅନୁଧ୍ୟାନ କରିପାରିବେ। ଏବଂ ଯେହେତୁ ଏଇ ଆଦିବାସୀ ଲୋକମାନେ ଅନପଢ଼ ଲୋକ ଅଛନ୍ତି, ନିରକ୍ଷର ଲୋକ ଅଛନ୍ତି, ସେମାନଙ୍କୁ ବ୍ୟବହାର କରି ତାଙ୍କର ଜମିକୁ ଲୁଟ୍ କରିବା ପାଇଁ, ତାଙ୍କ ଆର୍ଥିକ ବିକାଶକୁ ଲୁଟ୍ କରିବା ପାଇଁ ଏବଂ ଜଙ୍ଗଲକୁ ଲୁଟ୍ କରିବା ପାଇଁ ହେଉଛି ମାନସ ତ।
ଆଚ୍ଛା ଅଶୋକ ବାବୁ, ଗୁରୁଜୀ ବୋଲି କାହିଁ ପରିଚିତ ମାନସ ଦାସ?
ନାଇଁ, ମାନସ ଦାସ ପ୍ରଥମ ଥିଲେ ଆକ୍ଚୁଆଲି ଭାଇ ସାହେବ। ଯେହେତୁ ବାବା ସାହେବକୁ ଆପଣ ଜାଣିଥିବେ, ଭାରତରତ୍ନ ବାବା ସାହେବ ଯେ ଆମ ସମ୍ବିଧାନ ପ୍ରଣେତା, ତାକୁ ବାବା ସାହେବ ଲୋକମାନେ ସ୍ନେହ ଡାକୁଥିଲେ ବାବା ସାହେବ।
ଆଜ୍ଞା,
ଏବଂ ଯେତେବେଳେ କାଂଶୀରାମ ବାବା ସାହେବଙ୍କ ମୃତ୍ୟୁ ପରେ ଭାରତବର୍ଷରେ ଆଉ କେହି ଦଳିତ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଏବଂ 1956 ମସିହାରେ ବାବା ସାହେବ ମରିଗଲେ ଏବଂ 1965ରେ ଭାରତବର୍ଷରେ କାଂଶୀରାମ ଏକ ବୈପ୍ଳବିକ ଆନ୍ଦୋଳନ କଲେ, ଯାହାକି ଭାରତବର୍ଷରେ ବାବା ସାହେବଙ୍କ କଥା ଆଜି ଲୋକ ସାମ୍ନାକୁ ଆସିଲା। ଏବଂ ତାଙ୍କୁ ମଧ୍ୟ ସିଏ ମରିଯିବା ପରେ ଲୋକମାନେ ତାକୁ ମଧ୍ୟ ଦାଦା ସାହେବ। ଏବଂ ମାନସ ଦାସ ସେଇ ଫର୍ମାଟ୍ରେ କହିଲା ମୁଁ ହେଉଛି ଭାଇ ସାହେବ, ଆପଣ ଦେଖିତେ ସବୁବେଳେ ଭାଇ ସାହେବ। କିନ୍ତୁ ଯେଉଁ ବିଜେଡ଼ିରେ ମିଶିଲା ଏବଂ ସେ ତା କର୍ମୀମାନଙ୍କୁ କହିଲା ଯେ ମୁଁ ନୂତନ ଆବିର୍ଭାବ ହେଲି, ମୋ ଦ୍ୱାରା ଏ ସମ୍ବିଧାନ ଲେଖାଯିବ, ମୋ ଦ୍ୱାରା ଦେଶ ପରିଚାଳିତ ହେବ, ମୁଁ ଭଗବାନ, ଇଏ ଆମ୍ବେଦକର ଭଗବାନ ନୁହଁ, ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛି ଭୁଲ ଲେଖିଛି, ମୁଁ ନୂଆ ସମ୍ବିଧାନ ଲେଖିବି ଏବଂ ଦେଶ ଚାଲିବ, ତେଣୁ ଆଜିଠୁ ମୁଁ ନୂଆର ଆବିର୍ଭାବ ହେଉଛି ଏବଂ ମୁଁ ଆଉ ଭାଇ ସାହେବ ପ୍ରତି ଗୁରୁଜୀ ହେଇଗଲି। ତେଣୁ ଗୁରୁଜୀ ହେଇଗଲେ ଏବଂ ସେ ଲୋକକୁ କହିଲେ ପୂଜା ବନ୍ଦ କର, ମୋତେ ପୂଜା କର, ମୋ ଫଟୋ ପୂଜା କର ଏବଂ ମୋଠୁ ଆଶୀର୍ବାଦ ଭିକ୍ଷା ପାଇଁ।
ଓକେ, ଲୋକ ମଧ୍ୟ ପୂଜା କରୁଛନ୍ତି।
ହଁ, ଆପଣମାନେ ଦେଖିବେ ପ୍ରସାନନ୍ଦ ତ ତା ପାଦ ଛୁଉଁଛି, ଏଇଠୁ ଆପଣ ଭାବିପାରନ୍ତୁ ଯଦି ପ୍ରସାନନ୍ଦ ଜଣେ ଶିକ୍ଷିତ ଲୋକ ହେଇକି ଏବଂ ଜଣେ ରାଜ୍ୟସଭା ମେମ୍ବର ଉଚ୍ଚ ପଦ ଥିବା ଲୋକ ଯଦି ଜଣେ ଗୋଟେ ଭଣ୍ଡର ଠକର ଦଲାଲର ହତ୍ୟାକାରୀର ପାଦ ଛୁଉଁଛି, ସେଠୁ ଆପଣ ସାଧାରଣ ଯେଉଁ ଗରିବ ଲୋକ ଆଦିବାସୀ ଲୋକ ଆପଣ କ'ଣ ଆଶା କରିବେ ତାହେଲେ?
ଓକେ ଓକେ ଓକେ, ଆସିବି। ଏବେ ମୁଁ ଆସିବି ଯୁଗଳ ବାବୁ ଆପଣଙ୍କ ପାଖକୁ। ଯେତେବେଳେ ବର୍ତ୍ତମାନ ଅଭିଯୁକ୍ତଙ୍କ ତାଲିକାରେ 5 ନମ୍ବର ତାଲିକାରେ ମାନସ ଦାସଙ୍କ ନାଁ ରହୁଛି, ବେଗୁନିଆ ପୋଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରିପାରି ନାହିଁ, ଯେଉଁ ସୂଚନା ବର୍ତ୍ତମାନ ଆମେ ବି ଦେଉଛୁ, ଏଫଆଇଆର୍ କପି ମଧ୍ୟ ଆମେ ଦର୍ଶାଇଥିଲୁ। ସେଭଳି ବ୍ୟବସ୍ଥାରେ ଲୋକମାନେ ପୋଲିସ ଉପରେ ବିଶ୍ୱାସ କରିପାରିବେ କି ଏବଂ ଆଉ ଗୋଟିଏ ଗୋଟିଏ ଯେଉଁ ଘଟଣା ଘଟିଛି ତାକୁ ନେଇକି ଅଭିଯୋଗ ଆଣିପାରିବେ କି? ଏଭଳି ଭାବେ ଯେଉଁ କାଣ୍ଡ ଘଟିଲା, ଯେଉଁଭଳି ଭାବେ ଭାଇରାଲ ଭିଡ଼ିଓ ଆସିଲା, ସେଭଳି କ୍ଷେତ୍ରରେ ଏସ୍ପି କହୁଛନ୍ତି ଯେ ଆମ ପାଖରେ ଲିଖିତ ଅଭିଯୋଗ ନାହିଁ। ଯଦି 2010ରୁ ତାଙ୍କ ନାଁରେ ମାମଲା ଗଡ଼ୁଛି ଏବଂ ମର୍ଡର କେସ୍ରେ ତାଙ୍କ ନାଁରେ ମାମଲା ରହିଛି, ପୋଲିସ ପଚାରୁନାହିଁ, ପରବର୍ତ୍ତୀ ସମୟରେ ଲୋକ କେମିତି ଆସିବେ ପୋଲିସ ପାଖକୁ ଏଫଆଇଆର୍ ଦେବା ପାଇଁ?
ଦେଖନ୍ତୁ ଚନ୍ଦନ, ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ମୁଁ ଏତିକି କହିପାରିବି ଯେ ଆପଣଙ୍କର ଯିଏ ସାମ୍ବାଦିକ ଅଛନ୍ତି, ସାମ୍ବାଦିକ ବନ୍ଧୁ ଆମର ଯିଏ ଅଛନ୍ତି ଗ୍ରାଉଣ୍ଡ ଜିରୋରେ, ସିଏ ଏଫଆଇଆରଟି ଦେଖିଛନ୍ତି ବା କୌଣସି ସୂତ୍ରରୁ ଖବର ପାଇଛନ୍ତି ଯେ ମାନସ ଦାସଙ୍କ ନାଁ ଅଛି ମୁଦାଲା ନମ୍ବର 5।
ଆଜ୍ଞା
ମୁଦାଲା ନମ୍ବର 5 ମାନେ ଆପଣଙ୍କର ଏଫଆଇଆରଟି ତା ଦେହରେ ହେଇଥିବ ଏବଂ ଏଫଆଇଆର ଗୋଟେ ଆକ୍ୟୁଜ କଲମ ଥାଏ, ସେ ଆକ୍ୟୁଜ 5 ନମ୍ବର କଲମରେ ମାନସ ଦାସଙ୍କର ନାମ ଥିବ, ଉଲ୍ଲେଖିତ ହେଇଥିବ। ଯୋଉ ମୁଦାଲା ମାନଙ୍କର ନାମ ଉଲ୍ଲେଖ କରାଯାଏ ଏଫଆଇଆରରେ, ବଡି ଅଫ the FIR, FIR ଇଏରେ, ସେଥିରେ 1 ନମ୍ବର ମୁଦାଲା, 2 ନମ୍ବର ମୁଦାଲା, 3 ନମ୍ବର ମୁଦାଲା, ତାର 1 ନମ୍ବର ମୁଦାଲା ଯେ ସବୁଠାରୁ ଅଧିକ କ୍ରାଇମ୍ କରିଥିବ ଏବଂ ଲାଷ୍ଟ ମୁଦାଲା ଯିଏ କମ୍ କ୍ରାଇମ୍ କରିଥିବ, ସେଥିରେ କିଛି ମାନେ ନାହିଁ। ଯୋଉଠି ମୁଦାଲା ନାଁ ରହିଲେ ବି ସେ ମୁଦାଲାରେ ପରିଗଣିତ ହେବ ଏବଂ ବିବେଚିତ ହେବ। ଯେହେତୁ ଏଫଆଇଆରରେ ବା ଏତଲାରେ ତାଙ୍କ ନାମଟି ଉଲ୍ଲେଖ କରାଯାଇଛି ମୁଦାଲା ହିସାବରେ, ସେ ନିଶ୍ଚିତ ଭାବେ ତଦନ୍ତ ପରିସରକୁ ଆସିଥିବେ, ଏହା ଧ୍ରୁବ ସତ୍ୟ। ଏବଂ କଥା ହେଉଛି ଭିଜିବୁଲ ଆକ୍ସନ ତାଙ୍କ ନାଁରେ କ'ଣ ନିଆହେଇଛି, ତାଙ୍କ ନାଁରେ ସେ ଆରେଷ୍ଟ ହେଇଛନ୍ତି କି ବେଲରେ ଯାଇଛନ୍ତି କି ତାକୁ ପୋଲିସ ପଚାରିଛି କି ପୋଲିସ ପଚାରି ନାହିଁ, ଏଇଟା ଆମେ ଜାଣିଲେ ଆମେ ଇଏ କରିବା, ଅନୁମାନ କରିବା ଯେ ତାଙ୍କ ନାଁରେ, ତାଙ୍କ ଏଗନେଷ୍ଟରେ ବା ତାଙ୍କ ବିରୁଦ୍ଧରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଦେଖନ୍ତୁ ଚନ୍ଦନ ବାବୁ, ତଦନ୍ତ ଗୋଟେ ଏମିତିକା ଜିନିଷ, ଗୋଟେ ଏମିତିକା ପାଠ, ଆମର ଆରଟିଆଇ ଆକ୍ଟରେ ତଦନ୍ତ ଇନଭେଷ୍ଟିଗେସନ, ପ୍ରୋସେସ ଅଫ ଇନଭେଷ୍ଟିଗେସନଟା ଆପଣଙ୍କର ଇଏ କରୁନି, କଭର କରୁନି। ଆପଣ ପ୍ରୋଗ୍ରେସ ଅଫ ଇନଭେଷ୍ଟିଗେସନଟା ଆପଣ ଆରଟିଆଇ ଆକ୍ଟରେ ମଧ୍ୟ ମାଗିପାରିବେନି, ତାକୁ ସେଠି ଇଏ ଦିଆଯାଇଛି, କ'ଣ ଆପଣ କଭରେଜ ଦିଆଯାଇଛି ବା ପ୍ରୋଟେକ୍ସନ ଦିଆଯାଇଛି। ତେଣୁ ପୋଲିସ ଯେ ତଦନ୍ତ କରିନଥିବ, ତାକୁ ପଚାରି ନଥିବ, କୌଣସି ଷ୍ଟେପ୍ ନେଇନଥିବ, ଏଇଟା ଆମେ କହିପାରିବା ନାହିଁ। ବା ଆପଣ ଯଦି କୁହନ୍ତି ବା ଅଲଗା ଲୋକମାନେ ଯାହା କହନ୍ତି, ମୁଁ ତାକୁ ସମର୍ଥନ କରିପାରିବି ନାହିଁ ନୀତିଗତ ହିସାବରେ ଏବଂ ଆଇନଗତ ହିସାବରେ। ଦ୍ୱିତୀୟ କଥା, ଏଇ ଯୋଉ ମର୍ଡର କେସ୍ କଥା କହୁଛନ୍ତି, ଏଭଳି ମର୍ଡର କେସ୍ଟା ସାଧାରଣତଃ ଥାନା ଲେବୁଲରେ ସରିଯାଏନି, ତାକୁ ଏସ୍ଆର୍ କେସ୍ଟି ହୁଏ। ଏସ୍ଆର୍ କେସ୍ଟି ଆପଣଙ୍କର ଥାନା ପାଖରୁ ଏସ୍ଡିପିଓ, ଏସ୍ପି ଏବଂ ରେଞ୍ଜ ଆଇଜି ଏବଂ ଡିଜି ମଧ୍ୟ, କ୍ରାଇମ୍ ବ୍ରାଞ୍ଚର ଡିଜି ମଧ୍ୟ ତାଙ୍କୁ ଇଏ କରନ୍ତି, କ'ଣ ଆପଣଙ୍କର ରେଗୁଲେଟ୍ କରନ୍ତି ଏବଂ ମନିଟର କରନ୍ତି। କୌଣସି କେସ୍ ଏମିତି ମାଗଣାରେ ଏଭଳିଆ ବେଫାଇଦା ହିସାବରେ ଯାଇପାରିବ ନାହିଁ। ଏସ୍ଆର୍ କେସ୍ ଗୁଡ଼ା, ଯୋଉଟା ସ୍ପେଶାଲ ରିପୋର୍ଟେଡ୍ କେସ୍ ଗୁଡ଼ା, ସେଗୁଡ଼ା ଯାଇପାରିବ ନାହିଁ। ତ ଆପଣ ଯୋଉ କଥା କହୁଛନ୍ତି ବା ଅଲଗା ମାନେ ଯୋଉ କଥା କହୁଛନ୍ତି ଯେ କିଛି ଆକ୍ସନ ନିଆଯାଇନି, ସେଥିରେ ମୁଁ ଏକମତ ହୋଇପାରୁ ନାହିଁ। ନିଶ୍ଚିତ ଭାବେ ପୋଲିସ କିଛି ଆକ୍ସନ ନେଇଥିବ। ଆଉ କ'ଣ ଚନ୍ଦନ ବାବୁ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ? ହ୍ୟାଲୋ,
ଏବେ ଗୋଟିଏ କଥା ଯେ ପ୍ରଶ୍ନ ମୋର ହେଉଛି ଯେ ଯେତେବେଳେ ପୋଲିସ ଗୋଟିଏ ଘଟଣା ଦେଖୁଛି, ଯେତେବେଳେ ଘଟଣା ଭାଇରାଲ କଥା ଆସୁନି, ଗୋଟେ ଭିଡ଼ିଓ ସାମ୍ନା, ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ 5 ନମ୍ବର ମୁଦାଲା ହିସାବରେ ଯେତେବେଳେ ଅଛି, ପୋଲିସ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି, ସେ କଥା ମଧ୍ୟ କହିଲେ।
ନାଇଁ, ଆପଣ ଆଉ ଗୋଟେ କ'ଣ ପ୍ରଶ୍ନ ପଚାରିଥିଲେ ଚନ୍ଦନ ବାବୁ?
ଏବଂ ଦ୍ୱିତୀୟ କଥା ଆସୁଛି ଯେ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା କଥା, ଆପଣ ତ ସବୁ କଥାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ପୋଲିସ ଇନଭେଷ୍ଟିଗେସନ ପ୍ରକ୍ରିୟା
ନାଇଁ, ମୁଁ ତ ଆପଣଙ୍କୁ କହିଲି, ଆପଣଙ୍କୁ ଚନ୍ଦନ ବାବୁ ସେ କଥା କହିଲି। ଆଉ ଗୋଟେ କଥା ହଉଛି, ନା, ମୁଁ ପ୍ରତ୍ୟାଖ୍ୟାନ କରୁନି, ମୁଁ ପୋଲିସକୁ ଆଦୌ ସମର୍ଥନ କରୁନି କି ଆପଣଙ୍କ କଥାକୁ ପ୍ରତ୍ୟାଖ୍ୟାନ କରୁନି।
ଆଜ୍ଞା
ଆଉ ଗୋଟେ କଥା ଅଛି ଯେ every accused he has got a right to bail। ଯଦି ସେ ଭଦ୍ରଲୋକ କୋର୍ଟ ବେଲରେ ଥିବେ, ସେଥିରେ ପୋଲିସ କିଛି କରିପାରିବନି। ବେଲ୍ ଉପରେ ପୋଲିସ କିଛି କୋର୍ଟର ମାନ୍ୟବର ଅଦାଲତଙ୍କର ଯୋଉ ଆଦେଶ ଉପରେ କୋର୍ଟ କିଛି କରିପାରିବ ନାହିଁ। ତେଣୁକରି ସେ ବେଲ୍ ବି ଥାଇପାରନ୍ତି, କ'ଣ ଥାଇପାରନ୍ତି, ଷ୍ଟାଟସ୍ ଅଫ୍ the investigation ଆମ ପାଖରେ ନାହିଁ ବା ଆମେ ଜାଣୁନାହାନ୍ତି ଏବଂ ନ ଜାଣିକି
ସେଇଠି ତ technical point ରହୁଛି ଆଜ୍ଞା। ନିଶ୍ଚିତ ଭାବେ ବର୍ତ୍ତମାନ ମୋର ଗୋଟେ ସଠିକ ପ୍ରଶ୍ନ ଆପଣଙ୍କୁ ରହିବ, କାରଣ ଆପଣ ଅନେକ ସମ୍ବେଦନଶୀଳ ମାମଲାର ତଦନ୍ତ କରିଛନ୍ତି, ଅନେକ ସମ୍ବେଦନଶୀଳ ସ୍ଥାନରେ କାମ କରିଛନ୍ତି, ଖୋର୍ଦ୍ଧାରେ ମଧ୍ୟ କାମ କରିଛନ୍ତି। ଆଚ୍ଛା, ପୋଲିସ ବର୍ତ୍ତମାନ ଗୋଟିଏ ଭିଡ଼ିଓ ଦେଖୁଛି, ଗଣମାଧ୍ୟମରେ ହଉ କି ଯେଉଁଠି ସୋସିଆଲ ମିଡ଼ିଆରେ ହଉ, ପୋଲିସ ସୋ ମୋଟ କେସ୍ କରିପାରିବ କି ନାହିଁ ଏବଂ ତଦନ୍ତ କରିପାରିବ କି ନାହିଁ? ପୋଲିସ ଅପେକ୍ଷା କରିବ ଯେ ଲିଖିତ ଆସୁ, ଅଭିଯୋଗ ଆସୁ, ତାପରେ ତଦନ୍ତ କରିବ? କାରଣ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ବର୍ବର କାଣ୍ଡ, ଯେଉଁଭଳି ଭାବେ ମାଡ଼ ହେଉଛି, ସେ ଲୋକ ଏତେ ଦିନ ଧରିକି ଅଭିଯୋଗ କରିପାରିନି, ଲିଖିତ ଅଭିଯୋଗ କରିପାରିବ ଆସିବ ବୋଲିକି ପୋଲିସ ହୃଦବୋଧ କରୁଛି?
ନାଇଁ, ଦେଖନ୍ତୁ, ଭଲ କଥାଟି ଆପଣ ପଚାରିଛନ୍ତି ଯେ 154 ସିଆରପିସିରେ ଅଛି ଏଫଆଇଆର କ'ଣ, ଏତଲା କ'ଣ, କ'ଣ କେମିତି ହବ। ଯେ ସମସ୍ତେ ଗୋଟେ ହ୍ୟୁ ଆଣ୍ଡ କ୍ରାଏ କଲେ, ଏସ୍ପି କହିଦେଲେ ଆମ ପାଖରେ ଲିଖିତ ଅଭିଯୋଗ ନାହିଁ ବୋଲି ଆମେ କିଛି କରିପାରିଲୁ ନାହିଁ। କିନ୍ତୁ ସେଇଟାକୁ ଟିକେ ରିପ୍ରେଜେଣ୍ଟେସନଟା ଭୁଲ ହେଲା। ରିପ୍ରେଜେଣ୍ଟେସନ କ'ଣ ଭୁଲ ହେଲା?
ସୁଓମୋଟୋ ଗୋଟେ ଅଛି, ପୋଲିସ କରିପାରିବ। ପୋଲିସ କେତେବେଳେ କରିପାରିବ? ଯଦି ସମ୍ପୃକ୍ତ ଥାନାର ଥାନା ଅଧିକାରୀଟି କୌଣସି ଗୋଟେ ଖବର ପାଇବେ, ଗୁପ୍ତ ଖବର ହଉ ବା ଉଡ଼ାଣିଆ ଖବର ହଉ ବା ଆପଣଙ୍କର କୌଣସି ଅଲଗା ସୋର୍ସରୁ ଯଦି କିଛି ଖବର ପାଇବ ଯେ ଗୋଟେ ଧର୍ତ୍ତବ୍ୟ ଅପରାଧ ସଂଗଠିତ ହେଇଛି, ଗୋଟେ କଗ୍ନିଜେବଲ ଅଫେନ୍ସ ବା କଗ୍ନିଜେବଲ କ୍ରାଇମ୍ ଗୋଟେ ହେଇଛି, ତାହେଲେ ସମ୍ପୃକ୍ତ ଅଧିକାରୀ ତାଙ୍କ ଷ୍ଟେସନ ଡାଏରୀରେ ସେ କଥାଟି ଲେଖି ଇନକ୍ୱାରି ପାଇଁ ପଠେଇବେ। ଇନକ୍ୱାରି ଯେଉଁ ଅଫିସରଟି ଯିବ ବା ନିଜେ ଯଦି ଅଫିସର ଇନଚାର୍ଜ ଯାଆନ୍ତି ଇନକ୍ୱାରି ପାଇଁ, ସେ ନିଜେ ଏଫଆଇଆର ଲେଖିପାରିବେ, ଏଫଆଇଆର ଦେଇପାରିବେ, ଲିଖିତ ଅଭିଯୋଗ କରିପାରିବେ ଏବଂ କିମ୍ବା ଯିଏ ଯାଇଥିବ ଇନକ୍ୱାରି ପାଇଁ ସିଏ ମଧ୍ୟ ଲିଖିତ ଅଭିଯୋଗ ଦେଇପାରିବ ବା ଲିଖିତ ରିପୋର୍ଟ ଦେଇପାରିବ, ତାକୁ ଏଫଆଇଆର ଯୋଗେ ଗ୍ରହଣ କରାଯିବ।
ଆଜ୍ଞା, ନିଶ୍ଚିତ ଭାବେ ପୋଲିସ ସବୁ କରିପାରିବ, ପୋଲିସ ମଧ୍ୟ ସୋମୋଟ କେସ୍ କରିପାରିବ, ପୋଲିସ ମଧ୍ୟ ଆଜ୍ଞା ପୋଲିସ ମଧ୍ୟ ସୋମୋଟ କେସ୍ କରିପାରିବ।
ଆପଣଙ୍କର ଏଫଆଇଆରଟି କ'ଣ ହେଉଛି, ଆପଣ ଗୋଟେ ପବ୍ଲିକ ଲୋକ ଦେଇପାରେ ଲିଖିତ। ମୁଁ ଗୋଟେ ନାଇଁ ନାଇଁ, ମୁଁ ଗୋଟିଏ କହୁଛି ଚନ୍ଦନ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଛି। ପୋଲିସ, ହଁ, ପୋଲିସ ସୁଓମୋଟୋ କେସ୍ କରିପାରିବ ଏବଂ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ମଧ୍ୟ ଯେହେତୁ ଇନକ୍ୱାରି ପଠା ହେଇଛି ଏବଂ ଇନକ୍ୱାରିର ରେଜଲ୍ଟ କ'ଣ ହେଇଛି, ଏଫଆଇଆର ହେଇଛି କି ନାହିଁ, ଆମେ ଯାହା ଭାବୁଛୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେଇଥିବ।
ଆଜ୍ଞା,
କାହିଁକି ନା ଏ ଯୋଉ ଭାଇରାଲଟି ହେଇଥିଲା, ଯୋଉ ଭିଡ଼ିଓଟି ଭାଇରାଲ ହେଇଥିଲା, ସେଥିରେ ଅମାନୁଷିକ ଭାବେ ବା ମାରପିଟ କରୁଥିଲେ, ଏଥିରେ ନିଶ୍ଚିତ ଭାବରେ କେସ୍ଟି ହେଇନଥିବ ବୋଲି ଆମେ କହିପାରିବା ନାହିଁ। ଏଟାକୁ ଯଦି ଆଉ ଟିକେ ଭାବରେ ମୁଁ ଯୋଉ କଥା କହୁଥିଲି ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆପଣ କମ୍ପ୍ଲିଟ୍ କରିଥାନ୍ତେ, ଏ ଯୋଉ ପ୍ରୋସେସ ଆପଣ ଆରମ୍ଭ କରିଛନ୍ତି।
କେସ୍ ତ ଆଜ୍ଞା ହେଇଛି, କିନ୍ତୁ କଥା ଉଠୁଛି ଯେ ମାଷ୍ଟର ମାଇଣ୍ଡ ମାନସ ଦାସକୁ ଯେତେବେଳେ ଲୋକେ କହୁଛନ୍ତି ମାଷ୍ଟର ମାଇଣ୍ଡ ମାନସ ଦାସ, ମାନସ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ? କେସ୍ ତ ହେଇଛି ଆଜ୍ଞା, ନିଶ୍ଚିତ ଭାବେ ଖୋର୍ଦ୍ଧା ଏସ୍ପିଙ୍କ କହିବା ଅନୁସାରେ କେସ୍ ହେଇଛି, ଆମେ ରିପୋର୍ଟିଂ ମଧ୍ୟ କରିଛୁ, କେସ୍ ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି।
ଦେଖନ୍ତୁ, ଆପଣଙ୍କର ଏ ଏପିସୋଡରେ।
ଓକେ, ଆସିବି ଯୁଗଳ ବାବୁ, ଆସିବି ଆପଣଙ୍କ ପାଖକୁ ଆସିବି। ସିଦ୍ଧାର୍ଥ ବାବୁ, ଗୋଟିଏ କଥା ଆସୁଛି ଯେ ଇନଭେଷ୍ଟିଗେସନ ଆଳରେ ପୋଲିସ କୋଉଠି ନା କୋଉଠି କାହାକୁ ମଧ୍ୟ ଏଠି ଘୋଡ଼େଇ ଦେଇପାରିବ, ଏ କଥାକୁ ଦର୍ଶେଇଲେ। ଆମେ ଜାଣୁଛୁ ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ, ସୋମୋଟ କେସ୍ କରିପାରିବ। ଯେଉଁ କଥା ଯୁଗଳ ବାବୁ କହିଲେ ଯେ ଥାନା ଅଧିକାରୀ ଯଦି ଇଣ୍ଟେଲିଜେନ୍ସ ସୋର୍ସରୁ ଜାଣିପାରିବେ ଯେ ଗୋଟିଏ ଧର୍ତ୍ତବ୍ୟ ଅପରାଧ ଘଟୁଛି, ତାହେଲେ ସିଏ ସୋମୋଟ କେସ୍ କରିକି ନେଇପାରିବେ, ଆକ୍ସନ୍ ନେଇପାରିବେ। କିନ୍ତୁ ପୋଲିସର ମାନସିକତା ଥିଲେ ତ, ଏବଂ ପୋଲିସ ସେଇଠି ସବଳ ହେଇପାରିଲେ ତ, ମାନସ ଦାସ ଭଳି ପ୍ରଭାବଶାଳୀ ଲୋକଙ୍କ ଉପରେ ପ୍ରଭାବ ପକାଇ ପାରିଲେ ତ ପୋଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କୁ ସିଦ୍ଧାର୍ଥ ବାବୁ ମୋର ପ୍ରଶ୍ନ ରହିବ ଯେ ଏଭଳି ଅଣପଞ୍ଜୀକୃତ ସଂସ୍ଥାକୁ ନେଇକି, ସଂଗଠନକୁ ନେଇକି ଜଣେ ଯେତେବେଳେ ଏକଠା କରୁଛି, ଯେତେବେଳେ ଏଭଳି ଅମାନୁଷିକ କାର୍ଯ୍ୟ କରୁଛି, ସେତେବେଳେ ତାଙ୍କ ଉପରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ନା ନାହିଁ?
ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବ ସେ କଥା ତ ସରକାର ହିଁ ବୁଝିବ। ଆମେ ବର୍ତ୍ତମାନ ତଦନ୍ତ କଥା ପଡ଼ୁଛୁ, ତଦନ୍ତକାରୀ ଏଜେନ୍ସି, ଯଦିଓ ତଦନ୍ତକାରୀ ଏଜେନ୍ସି ଜଣେ ସରକାରୀ କର୍ମଚାରୀ, କିନ୍ତୁ କଥାଟା ହେଉଛି କ'ଣ ଯେ ଆମେ ଖାଲି ଗିରଫ କଥା କହୁଛେ, କିନ୍ତୁ ଟିକେ ଯଦି ଆମେ ଗିରଫର ଆଗକୁ ଯିବା, ଯାହା କହୁଥିଲେ ଅଶୋକ ବାବୁ ଯେ ଏପରି ଗୋଟେ ସ୍ଥିତି ଆଜି କାହିଁକି ଆସିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଥାନାରେ ଗୋଟେ ମ୍ୟାପ୍ ଥାଏ, ସେ ଥାନାରେ କେଉଁ ଏରିଆ ସେଠି ଗୋଟେ ମ୍ୟାପ୍ ଥାଏ, ସେଠି ପପୁଲେସନ୍ ମଧ୍ୟ ଲେଖାଯାଇଥାଏ ଏବଂ ସେଠି କେତେଟା ପଞ୍ଚାୟତ ଅଛି ବା ସେଠି କେତୋଟି NAC ଅଛି ବା କେତୋଟି ମ୍ୟୁନିସିପାଲିଟି ଅଛି ବା କେତୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି ଏବଂ ସେଠି କେଉଁ ଜାତିର କେତେ ବର୍ଗ ଲୋକ ଅଛନ୍ତି, ସେଇଟା ଗୋଟେ ହିସାବ ଥାଏ। ଏବଂ ଏଇ ଯେଉଁ ମାନବବାଦ ସଂଘ ଯେଉଁ କଥା କୁହାଯାଉଛି, ଇଏ କେବେଠୁ ତିଆରି ହେଲା ଏବଂ ତାର ପ୍ରଭାବ ସେ ବେଗୁନିଆ ଥାନାରେ କେବେ ପଡ଼ିଲା ଏବଂ ବେଗୁନିଆ ଥାନା ଅଧିକାରୀଙ୍କର କ'ଣ ସେଠି ସେ ବିଷୟରେ ଖବର ଥିଲା ଏବଂ ଏପରି ଗୋଟେ ସଂଗଠନର କ'ଣ କାର୍ଯ୍ୟକଳାପ ବା କ'ଣ ଚାଲିଛି ସେ କଥା ମଧ୍ୟ ସେଇ ଥାନାବାଲାଙ୍କୁ ଅଗୋଚର ଥିଲା କି ଜଣାଥିଲା ମୁଁ ଜାଣିନି। କିନ୍ତୁ ଏଗୁଡ଼ିକ ହେଲା ଗୋଟେ ପୋଲିସର ମୌଳିକ କର୍ତ୍ତବ୍ୟ। ପୋଲିସ ଯଦି କହିବ ଯେ ମୁଁ ଏଗୁଡ଼ିକ ଜାଣିବା ପାଇଁ ମୋର ସମୟ ନାହିଁ, ସେଗୁଡ଼ା ମୁଁ ଭାବୁଛି ଏଇଟା ଠିକ୍ କଥା ନୁହଁ। ତେଣୁ ପୋଲିସ ଥାନାରେ କେତେ କାହିଁକି ଥାଏ ଏଗୁଡ଼ିକ, ଯେ ପୋଲିସ କର୍ତ୍ତୃପକ୍ଷ ଜାଣିବେ ଯେ ମୋ ଥାନା ଅଞ୍ଚଳରେ କ'ଣ କ'ଣ ସବୁ ଅଛି ଏବଂ କେଉଁମାନେ ନୋନ୍ କ୍ରିମିନାଲ ଅଛନ୍ତି ବା କେଉଁଠି ଗୋଟିଏ ବେଆଇନ ଘୋଷିତ ସଂଗଠନ କାମ କରୁଛି ବା କେଉଁଠି କେଉଁଠି ଅପରାଧ ଚାଲିଛି, ସେ କାଠ ଜଙ୍ଗଲ ହଣା କଥା କୁହନ୍ତୁ ବା ଜଙ୍ଗଲ ଭିତରେ ଦେଶୀ ମଦ ତିଆରି କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ। ତେଣୁ ପୋଲିସର ଇଣ୍ଟେଲିଜେନ୍ସଟାକୁ ଆମେ ଯଦି ବେଶୀ ଟିକେ ଗୁରୁତ୍ୱ ଦେବା ତାହେଲେ ଆସିବା। ଶୁଣନ୍ତୁ, ବର୍ତ୍ତମାନ ଗିରଫ ହେଲେ କି ନହେଲେ ଏଇଠି ତ ବହୁତ ଓଡ଼ିଶାରେ ବହୁତ କେସ୍ ସ୍ପର୍ଶକାତର କେସ୍ ମଧ୍ୟ ଗିରଫ।
ନା, ଆମେ ସିଦ୍ଧାର୍ଥ ବାବୁ, ଆମେ ଗିରଫ କଥା କହୁନୁ, ଆମେ କେବଳ ଗିରଫ କଥା କହୁନି।
ନାଇଁ, ମୁଁ ଆପଣ ଶୁଣନ୍ତୁ, ଆପଣ ଗୋଟେ କଥାକୁ ସବୁବେଳେ ଚିରାଚରିତ କଥାକୁ ଆମେ ଆଲୋଚନା କରୁଛେ ଯେ ପୋଲିସ ଏତଲା ପାଇଲା ପରେ ଗିରଫ କରୁନି, ପୋଲିସ କହୁଛନ୍ତି ଯେ ଆମେ ଏତଲା ନ ପାଇନୁ, ଜାଣିନୁ।
ଆଜ୍ଞା
ମୁଁ ତେଣୁ ଏ କଥା, ଯଦି ପୋଲିସ ତା ଅଞ୍ଚଳରେ ଏପରି ଯାହା ମୁଁ ଅଶୋକଙ୍କଠୁ ଶୁଣିଛି, ମୁଁ ଜାଣିନି ସେ ମାନସ ଦାସ ବାବୁ କିଏ ଏବଂ ସେ କ'ଣ କରନ୍ତି, ମୁଁ ସେ କଥା ମଧ୍ୟ ଜାଣିନି।
ଆଜ୍ଞା
କିନ୍ତୁ ମୁଁ ଜଣେ କେବଳ ଆଇନଜୀବୀ ଭାବେ ନୁହଁ, ଯାହା କଥା ଯେ ପୋଲିସ ଯଦି ଅଞ୍ଚଳରେ, ତାରି ଅଞ୍ଚଳରେ ଯେଉଁ ଜିଲ୍ଲା, ଯେଉଁ ଆମେ ଥାନା କଥା କହୁଛୁ ବା ଆମେ ଯେଉଁ ଥାନା ବି କହିପାରିବା, ଓଡ଼ିଶାରେ ଯେତେ ଥାନା ଅଛି ସେଠି ଥାନାରେ ଯେଉଁ ଅଧିକାରୀ ଅଛନ୍ତି ସେମାନେ ଜାଣିବା କଥା ଯେ ତାଙ୍କର ସେଠିକାର ଭୌଗୋଳିକ ସ୍ଥିତି କ'ଣ ଏବଂ ସେଠି କେଉଁ କେଉଁ ସଂଗଠନ ମାନେ ଅଛନ୍ତି। ଯେମିତି ଆମେ ଯଦି କହିପାରିବା କନ୍ଧମାଳ ଅଞ୍ଚଳକୁ ଯେ ଏଠି ଗୋଟେ, ମୁଁ ସେଇଟା ହିଁ ବଡ଼ କଥା, ଆପଣ ସେଇଟାକୁ ଆଲୋଚନାକୁ ଜମା ନ ଆଣିକି ଆପଣଙ୍କର ପୋଲିସ ବା କେମିତି ଜାଣିପାରିଲାନି ମାନବବାଦୀ ସଂଗଠନ ସେଠି ଗୋଟେ ଗଢ଼ି ଉଠିଛି ଏବଂ ତାର ପ୍ରାଦୁର୍ଭାବ ସେଠି ମଧ୍ୟ ହେଉଛି ଏବଂ କିଛି ଏତଲା ମଧ୍ୟ ପାଇଛନ୍ତି।
ମୁଁ ଆଜ୍ଞା, ନାଇଁ, ସେଇ ଆଲୋଚନାକୁ ଆସୁଛି। ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରୁଛି। ମାନବ ଆଜ୍ଞା,
ଆମେ ଯିବା ଯେ ତାପରେ ଯେ ମାନବବାଦୀ ସଂଗଠନ ହେଇଥିଲା।
ମୁଁ ଆ ପୂର୍ବରୁ ସିଦ୍ଧାର୍ଥ ବାବୁ, ଆ ପୂର୍ବରୁ ପ୍ରଶ୍ନ ମୋର ଥିଲା ଯେ ମାନବବାଦ ସଂଗଠନ ହଉ, ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ହଉ, ଇଏ ଯେତେବେଳେ ଅଣପଞ୍ଜୀକୃତ ସଂସ୍ଥା ନାଁରେ ଅଭିଯୋଗ ଆସୁଛି ଏବଂ ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି, ପ୍ରଥମେ ସଂସ୍ଥାକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ଅଛି ନା ନାହିଁ ପୋଲିସର?
ମୁଁ ତ ସେଇ କଥା କହୁଛି ଆପଣଙ୍କୁ, ଯେତେବେଳେ ଗୋଟେ ହଠାତ୍ ଗୋଟେ ପୋଲିସ ଆଖି ଆଗକୁ ଆସିଲା ବା ପୋଲିସର ସ୍ପାଏ ହେଲା ବା ପୋଲିସ ତଳ କର୍ମଚାରୀଟା ହଉ, ସେ ଗାଁ ଚୌକିଆ ହଉ, ଯଦି ଖବରଟି ଆସିଲା ଯେ ଗୋଟେ ଗାଁରେ ଆଜ୍ଞା ମାନବବାଦ ସଂଗଠନ ବୋଲି ଗୋଟେ କ'ଣ ସାଇନବୋର୍ଡ଼ ମରାଯାଇଛି, ସାଧାରଣତଃ ସାଇନବୋର୍ଡ଼ ଯଦି ସେଇଟା ରେଜିଷ୍ଟ୍ରେସନ ହେଇଥିବ ସେଠି ରେଜିଷ୍ଟ୍ରେସନ ନମ୍ବରଟା ଲେଖା ହେଇଥାଏ।
ଆଜ୍ଞା,
ଏଇ ଖବରଟି ପାଇଲା ପରେ ମୁଁ ଭାବୁଛି ଯଦି ପୋଲିସ ତତ୍ପରତା ପ୍ରକାଶ କରିଥାନ୍ତା ହୁଏତ ଆଜି ଆମେ ଆଲୋଚନାକୁ ଆଜି ଆସିପାରିନଥାନ୍ତେ ବା ଯେଉଁ କଥା କହୁଛନ୍ତି।
ହୁଏତ ଏଭଳି ସ୍ଥିତି ଆଉ ଦେଖିବାକୁ ମିଳିନଥାନ୍ତା। ଆଜ୍ଞା
ତେଣୁ ଯାହା ଅଶୋକ ବାବୁଙ୍କୁ ମୁଁ ଶୁଣିକି କଥା କହୁଛି, ମୁଁ ତ ପ୍ରଥମ ଷ୍ଟେଜରେ ଆପଣଙ୍କୁ ଅନ୍ୟ ପାର୍ଟଟା କହିଥିଲି ଯେ ଆଇନଜୀବୀଙ୍କର ଗିରଫ କରିବା କୌଣସି ବାଧକ ନାହିଁ, ଯେତେବେଳେ ଆଡ଼ଭୋକେଟ୍ ଜେନେରାଲ ନିଜେ ମଧ୍ୟ ଗିରଫ ହେଇଥିଲେ।
ଆଜ୍ଞା,
ତେଣୁ ଯେହେତୁ ଅଶୋକ ବାବୁ ଯେତେବେଳେ ଯେଉଁ କଥାଟି ଗୁଡ଼ିକ କହିଲେ, ଏ ସଂଗଠନ ଗୋଟେ ପୁରୁଣା ସଂଗଠନ, ଥାନାଦାରକୁ ଜାଣିବା ଉଚିତ। ସେ କୌଣସି ମତରେ କହିପାରିବେନି ଯେ ମୁଁ ଜାଣିନି। ଏକଥା ଯଦି ଜାଣିନି କହିଛି, ତାପରେ ସିଏ ହୁଏତ ସେ ଠିକ୍ କରୁନାହାନ୍ତି।
କେବଳ ଥାନା ନୁହେଁ ଆଜ୍ଞା, ଜିଲ୍ଲାପାଳ ବି ଜାଣିବା ଆବଶ୍ୟକତା ଅଛି।
ତେଣୁ ଆମେ ଯଦି ଯେତେବେଳେ ଗୋଟେ ଛୋଟିଆ ବିଷ ମଞ୍ଜିଟାକୁ ଯଦି ଆମେ ତାକୁ ଯେତେବେଳେ ଛୋଟିଆ ଗଛଟି ଉଠିଲା ପରେ ଆମେ ତାକୁ ଉପାଡ଼ି ନ ପାରିବା, ତାହେଲେ ସେ ଯେତେବେଳେ ବଡ଼ ହେବ, ତା ସଂଗଠନ ବଢ଼ିବ ଏବଂ ନିଶ୍ଚିତ ଭାବେ ହେବ।
ଏଇଭଳି ପରିସ୍ଥିତି ସୃଷ୍ଟି ହେବ, ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଓକେ, ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବି। ଅଶୋକ ବାବୁ, ଆପଣ ମଧ୍ୟ ଆପଣଙ୍କ ସଂଗଠନ ଜରିଆରେ ଲୋକମାନଙ୍କୁ ଯୋଡ଼ୁଥିଲେ, ତାଙ୍କ ନ୍ୟାୟ ପାଇଁ, ତାଙ୍କ ଜମି, ଜଳ, ଜମି, ଜଙ୍ଗଲ ପାଇଁ ଆପଣ ଅଧିକାର ପାଇଁ ଲଢ଼େଇ କରୁଥିଲେ। ଏବଂ ଇଏ ମଞ୍ଚ, ଏଇ ମାନବାଦ, ଏଇ ଯେଉଁ ମାନବବାଦ କୁହନ୍ତୁ, ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ହଉ, ଇଏ ମଞ୍ଚ କେବେ ବି ଜଙ୍ଗଲ ଜମି ପାଇଁ ଲଢ଼େଇ କରିଛି କି? ଏବଂ ଏ ମଞ୍ଚର, ଇଏ ଯେଉଁ ସଂଗଠନର ବାସ୍ତବ କାର୍ଯ୍ୟ କ'ଣ?
ଦେଖନ୍ତୁ ଆଜ୍ଞା, ଯେଉଁ ଜଳ ଜଙ୍ଗଲ ଜମି କଥା କହୁଛି ଏବଂ ଏସ୍ପି କହୁଥିଲେ, କେବେ ମାନସ ଦାସ କିମ୍ବା ତା ସଂଗଠନ କେବେ ଆଦିବାସୀର ଜମି ପାଇଁ କିମ୍ବା ତାର ଶବର ସହର ଆନ୍ଦୋଳନ ପାଇଁ ଆସିନି। ଆମେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ସମସ୍ତ ଗଣମାଧ୍ୟମ ଜାଣିଛି, ଏଠି 7 ଦିନ 8 ଦିନ ମଧ୍ୟ ପିଏମ୍ଜିରେ ଆମେ ଧାରଣା ବସିଛୁ। ଏବଂ ଆଜି ଯେଉଁ ପ୍ୟାନେଲ୍ ଅଛନ୍ତି ଯୁଗଳ ଭାଇ, ମୋ ଯୁଗଳ ଭାଇ ଯେତେବେଳେ ଥିଲେ ଶହୀଦନଗର ଥାନାରେ ଆଇଆଇସି ଥିଲେ, ସେତେବେଳେ ମଧ୍ୟ ମୁଁ 2011ରେ ବହୁତ ବଡ଼ ଆନ୍ଦୋଳନ ଆମେ କରିଥିଲୁ ଏବଂ ନିଜେ ଯୁଗଳ ମଧ୍ୟ ଆମକୁ ଲାଠିଚାର୍ଜ କରିଥିଲେ ଏବଂ ଆମେ 7 ଦିନ ଜେଲରେ ଥିଲୁ ଆନ୍ଦୋଳନ କରି। ଏଇଟା ଗଣତନ୍ତ୍ର ମାଧ୍ୟମରେ ଆନ୍ଦୋଳନ କରୁଥିଲୁ। କିନ୍ତୁ ମାନସ ଦାସ ଯେଉଁ କାର୍ଯ୍ୟକ୍ରମ କରିଛି, ଇଏ କାର୍ଯ୍ୟ ନା ଗୋଟେ ଗଣତନ୍ତ୍ର ପଦ୍ଧତି ଅଛି, ନା ସେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ନା ତାର କିଛି ଆନ୍ଦୋଳନ ପନ୍ଥା ଅଛି।
ଆଚ୍ଛା, ଏଇଠି ଆପଣଙ୍କର ରାଷ୍ଟ୍ରୀୟ ଦଳିତ ମହାସଭା ଇଏ ପଞ୍ଜୀକୃତ ନା ପଞ୍ଜୀକୃତ ନୁହେଁ?
ଏଇଟା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ, ଏଇଟା ଗୋଟେ ପଞ୍ଜୀକୃତ ପ୍ଲାଟଫର୍ମ ଏବଂ ନ୍ୟାସନାଲ୍ ପ୍ଲାଟଫର୍ମ ଏଇଟା।
ଆଜ୍ଞା, ସେଇ ସମାନ ସେତିକି ସେଇ କଥାକୁ ଆସିବି। ଏଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଆପଣ ପଞ୍ଜୀକୃତ କରିକି ପଞ୍ଜୀକୃତ ସଂସ୍ଥାରେ, ପଞ୍ଜୀକୃତ ସଂଗଠନରେ କାର୍ଯ୍ୟ କରୁଛନ୍ତି, ଦଳିତମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଆପଣଙ୍କର ପଞ୍ଜୀକୃତ କରିବା ପାଇଁ ଜିଲ୍ଲା ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ଆପଣଙ୍କ ସଂଗଠନକୁ ନେଇକି, ଦଳିତମାନଙ୍କ ସଂଗଠନକୁ ନେଇକି ପଞ୍ଜୀକୃତ କରିବାର କ'ଣ କ୍ରାଇଟେରିଆ ରହିଛି? ଯଦି ଅଣପଞ୍ଜୀକୃତ ସଂସ୍ଥା କାର୍ଯ୍ୟ କରୁଥିବ ତେବେ ତାଙ୍କ ଉପରେ ଆକ୍ସନ ମୋଡ୍ କ'ଣ ରହିଛି?
ନା, ଏଇଟା ହେଉଛି ପ୍ରଶାସନ ଦାୟିତ୍ୱ ଯେ ଯେତେବେଳେ ଏତେ ଏଇ ଯେଉଁ ଘଟଣା ଘଟିଛି, ଏଇଟା ଏବେ ଘଟିନି, ଆଜି ସିନା ଆପଣମାନେ ଗଣମାଧ୍ୟମ କଥା ବାହାର କଲା ପରେ, ଏବଂ 2012ଠୁ ଲଗାତାର ଆପଣଙ୍କ ବୈଦେଶ୍ୱରରେ ଆଦିବାସୀଙ୍କୁ ଯାଇକି ଦିନ ଦ୍ୱିପହରେ ବାଡ଼େଇଲେ, ଲୁଟପାଟ କଲେ ଏବଂ 12 ଜଣ ଆପଣ ବୈଦେଶ୍ୱର ଫାଣ୍ଡି ଆରେଷ୍ଟ କରିଥିଲା 12 ଜଣଙ୍କୁ, ମାନସ ଦାସର ଟିମ୍ମାନଙ୍କୁ, ଏବଂ ମାନସ ତାକୁ ବେଲ୍ କରିଦେଲା।
ଆଜ୍ଞା, ନା, ଆମେ 2010ର ରିପୋର୍ଟ ମଧ୍ୟ ଦେଖାଉଛୁ।
ଏବଂ ସେଠି ଆପଣଙ୍କ ଭବାନୀପୁରରେ 2016 ମର୍ଡ଼ର ହେଲା, ତାକୁ ବେଲ୍ କରିଦେଲା, ମାନେ ଧମକେଇ କେସ୍ଟା ୱିଡ୍ର କରିଦେଲା। ଏବଂ ଏଠି ମଧ୍ୟ ସତ୍ୟନାୟକ କଥାରେ ଆପଣ ଆଣିଛନ୍ତି, ତାର ଯିଏ ଦେଇଛି ମାନସକୁ ଡାକିଲା, ତୁ 10 ଖୁଡ଼ିକି ନେଇକି ଆ, 10 ଲକ୍ଷ ଟଙ୍କା ନେବୁ, କେସ୍କୁ ରଫାଦଫା କରିଦେ, ଏବଂ ହେଇଯାଇଥାନ୍ତା। ତେଣୁ ମୁଁ ଧନ୍ୟବାଦ ଦେଉଛି ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ, ଯେଉଁମାନେ କଥାକୁ ଆଜି ଆଗେଇ ନେଇଛନ୍ତି, ଯାହାଫଳରେ ଆଜି ତାର ଏବଂ ଆଜି ତା
ସିଦ୍ଧାର୍ଥ ବାବୁ, ଆପଣଙ୍କ ପାଖକୁ ଆସିବି। ଯେଉଁ କଥା କହୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ବେଲ୍ କରିବା କାର୍ଯ୍ୟ ହେଉଛି ଓକିଲଙ୍କର, କିନ୍ତୁ ସଂଗଠନ ତାଙ୍କର, ଘଟଣା ଘଟେଇବେ ସିଏ, ବେଲ୍ କରିବେ ସିଏ, ଏଭଳି ସ୍ଥିତିରେ ଆଇନର ରକ୍ଷକ ହେଇକି ଆଇନର ଭକ୍ଷକ ସାଜୁଛନ୍ତି କି?
ନାଇଁ, ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଆପଣଙ୍କୁ ଯେ ଜଣେ ଓକିଲ ସିଏ ଯେତେବେଳେ ଗୋଟେ କେସ୍ ପାଇବ, ସେ ତାକୁ ନିଶ୍ଚିତ ଭାବରେ ନିଷ୍ଠାର ସହିତ କରିବେ। ତେଣୁ ସିଏ ଯଦି ମାନସ ବାବୁ ଯଦି ତାଙ୍କ ପାଖକୁ କୌଣସି କ୍ଲାଏଣ୍ଟ ଆସିଥିବେ, ତାହେଲେ ସିଏ କରିବାଟା କୌଣସି ଭାବେ ପ୍ରଫେସନାଲି ମାନେ ଭୁଲ ନୁହଁ।
ଏବଂ ଆମ ଯେଉଁ ଲାଇସେନ୍ସରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଥିରେ ମଧ୍ୟ ଇଏ କିଛି କୌଣସି ପ୍ରକାର ପ୍ରତିବନ୍ଧକ ରହୁନି। କିନ୍ତୁ କଥା ହେଉଛି ଯେ ଆମେ ଆମ ଚଏସ୍, ଯଦି ଗୋଟେ ଓକିଲର ଚଏସ୍, ସେ ଯଦି ଚାହିଁବ ଯେ ଏଇ କେସ୍ଟି ମୋତେ କରିବାକୁ ମୋତେ ବାଧା କରୁଛି ମୋର ମଣିଷତ୍ୱ, ତାହେଲେ ମୁଁ ନ କରିପାରେ। କିନ୍ତୁ ଜଣକୁ ଜାମିନ କରିଦେବାଟା ସେଇଟା ଗୋଟେ କୌଣସି ପ୍ରକାର ମଧ୍ୟ ଆମେ ତାକୁ ଗୋଟେ ଭୁଲ ବୋଲି କଥା କହିପାରିବାନି। କିନ୍ତୁ କଥାଟା ହେଉଛି ଯେ ଏଠି ସେଇ ପ୍ରଫେସନଙ୍କ ଉପରେ ଯଦି ଆମେ ଆଲୋଚନା କରିବା ବା ଯଦି ଓକିଲାତି କଥା କହିପାରିବା ଯେ ଏବେ ବି ମୁଁ ମଧ୍ୟ ଆଉ ଥରେ ଦୋହରାଉଛି ଯେ ଅପରାଧ କଲେ ଓକିଲ ମଧ୍ୟ ଗିରଫ ହେଇଛନ୍ତି ଏବଂ ହେବେ ମଧ୍ୟ। ଏବଂ କିଏ କାହାକୁ ଜାମିନ କରିଦେଲା ଏବଂ ସେଇଟା ଗୋଟେ ଅପରାଧ ନୁହଁ ଯେ ସେଇ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରାଯିବ।
ନାଇଁ, ଆମେ ଅପରାଧ କହୁନେ ସିଦ୍ଧାର୍ଥ ବାବୁ।
ଯେଉଁ କଥା କୁହାଯାଏ, ଯେହେତୁ ସେ ନେମ୍ଡ ଏଫଆଇଆର୍, ତାଙ୍କ ନାଁ ଯେଉଁ ନେମ୍ଡ ଏଫଆଇଆର୍, ତାହେଲେ ସେ ତାଙ୍କୁ କାହିଁକି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି? ତେବେ ଆଜିକାଲି ଯୁଗରେ ମଧ୍ୟ ପୋଲିସ ଗୋଟେ ଘରକୁ ଯାଇକି କବାଟ ବାଡ଼େଇବା ସେ ମଧ୍ୟ ଦରକାର ନାହିଁ। ଯଦି ସେଇ ମାନସ ବାବୁଙ୍କର ଯଦି ଟେଲିଫୋନ୍ ନମ୍ବର ଥିବ ବା ତାଙ୍କର ଯଦି ଆଉ କୌଣସି କଣ୍ଟାକ୍ଟର ସୋର୍ସ ଥିବ, ଯଦି ପୋଲିସ ସେଇଗୁଡ଼ିକ ଯଦି ହାତେଇ ପାରିବ ବା ଯଦି ପୋଲିସ ଯଦି ସେଇ ସର୍ଭିସ ପ୍ରୋଭାଇଡ଼ରମାନଙ୍କୁ ଚିଠି କରିପାରିବ, ସେମାନେ କହିଦେବେ ଯେ ବର୍ତ୍ତମାନ ଏଇ ମୋବାଇଲଟି ସୁଇଚ୍ ଅଫ୍ ଅଛି।
ସିଦ୍ଧାର୍ଥ ବାବୁ, ଆଉ ଗୋଟିଏ କଥା ଯେ ଯେହେତୁ ସେ ଆଇନଜୀବୀ, ଆଇନର କୋଉଠି ଗଳା ବାଟ ଅଛି ଯେହେତୁ ଜାଣିଛନ୍ତି, ବଞ୍ଚି ଯାଉଛନ୍ତି କି?
ନାଇଁ, ଦେଖନ୍ତୁ, ଆପଣ ବାରମ୍ବାର ମୋତେ ସେ ପ୍ରଶ୍ନ ପଚାରୁଛନ୍ତି।
ଆଜ୍ଞା,
ଆଇନଜୀବୀ ପାଇଁ କୌଣସି ପ୍ରକାର ସିଲ୍ଡ ନାହିଁ ବା କୌଣସି ପ୍ରକାର କବଚ ନାହିଁ।
ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି, ସାଧାରଣ ଜନ।
ଆପଣ ଶୁଣନ୍ତୁ, ସ୍ଥଳ ବିଶେଷରେ ଯଦି ଗୋଟେ ଆଇନଜୀବୀ ଗୋଟେ ସଙ୍ଗଠନ ପାଇଁ କାମ କଲା, ସଂଗଠନ ଆମେ ଯେମିତି କହୁଛୁ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅଛି, ଏଥିପାଇଁ ଆମେ ଆନ୍ଦୋଳନ କରୁଛୁ, ବନ୍ଦ କରୁଛୁ, ସ୍ଥଳ ବିଶେଷରେ ମଧ୍ୟ ଆମେ ପିକେଟିଂ କରୁଛୁ। ସେଥିପାଇଁ ହୁଏତ ଗୋଟେ ଯଦି ଆଇନଜୀବୀ ଆମର ଚାଲିବ, ତାହେଲେ ତାକୁ ଆମେ ଗୋଟେ କୋ ଫ୍ରେଣ୍ଡ ବା ଗୋଟେ ଆମର କୋ ପ୍ରଫେସନାଲ ହିସାବରେ ଆମେ କରୁ। କିନ୍ତୁ ଗୋଟେ ଲୋକ ଯଦି ପ୍ରଫେସନର ଦ୍ୱାହି ଦେଇକି ଅପରାଧ କରିବ, ପୁଣି ମର୍ଡର କେସ୍ କରିବ, ତାହେଲେ ସେ କୌଣସି ପ୍ରକାର ତାକୁ କୌଣସି କ୍ଷମା ନାହିଁ।
ଓକେ, ବାହାରକୁ ଯାଇଛି, କ୍ଷମା ଦିଆଯିବ ନାହିଁ। Okay
ତାକୁ ତ ସଂଗଠନ, କୌଣସି ସଂଗଠନ ବି ସେ ଆପଣ କହିପାରନ୍ତି, ବାର କାଉନସିଲ୍ ହଉ, ସେ ବାର ଆସୋସିଏସନ୍ ହଉ, ତାଙ୍କୁ କଦାପି ସାହାଯ୍ୟ କରିବେ। ଏ କଥା ଆପଣ ଜମା ଭୁଲ ଗୋଟେ ଧାରଣା ରଖନ୍ତୁନି ଯେ ଓକିଲ ଯାହା କଲେ ତାଙ୍କ ଓକିଲ ସଂଘ ବାହାରିବ, ଇଏ ଏକଦମ ଭୁଲ କଥା।
okay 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 last comment ଯୁଗଳ ବାବୁ ଆପଣଙ୍କ ଠାରୁ ନେବି, ଅଳ୍ପ ସଂକ୍ଷେପରେ ସାରିବେ ଯେ ବର୍ତ୍ତମାନ ଆପଣଙ୍କର ଅଭିଜ୍ଞତା ଏବଂ ଆପଣ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟ କରିଛନ୍ତି, ତେବେ ବର୍ତ୍ତମାନ ସ୍ଥିତିରେ ପୋଲିସ ପାଇଁ କ'ଣ ଟିପ୍ସ ରଖିବେ? କାରଣ ପୋଲିସ ପାଇଁ ଟିପ୍ସ ରଖିବା ନିହାତି ଜରୁରୀ ପଡ଼ୁଛି ବର୍ତ୍ତମାନ, ସାଧାରଣ ଜନତାଙ୍କର ବର୍ତ୍ତମାନ ଆସ୍ଥାର କଥା ଇଏ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦେଖ, ହଁ, ନିଶ୍ଚିତ ଭାବରେ ପୋଲିସ, ଓଡ଼ିଶା ପୋଲିସ ଜଙ୍ଗଲ ଭିତରେ ମାଓବାଦୀ ସହିତ ଲଢ଼ିକି ଓଡ଼ିଶା ପୋଲିସ ଭଲ ସକ୍ସେସ୍ ଷ୍ଟୋରି ଆଣିପାରିଛି। ଭାରତବର୍ଷରେ ମାଓ ମୁକାବିଲାରେ ଓଡ଼ିଶାର ଭଲ ସୁନାମ ଅଛି। ତ ଯେହେତୁ ଏତେ ଗୁଡ଼ିଏ କାମ କରିପାରୁଛି ଓଡ଼ିଶା ପୋଲିସ, ଏଇଭଳି ଗୋଟିଏ ଛୋଟ କଥା, ମାନେ ମୁଁ ଛୋଟ କଥା ତ କହୁନି, ବଟ୍ କମ୍ପେୟାର କଲେ ସେ ଘଟଣାକୁ ଏ ଘଟଣା ସହିତ କମ୍ପେୟାର ଯଦି କରାଯାଏ, ତାହେଲେ ଡେନ୍ସିଟି ଅଫ୍ ଇନସିଡେଣ୍ଟ ଏଟା ଟିକେ କମ୍ ରହିବ। ତେଣୁକରି ଏଠି ପୋଲିସ ଆହୁରି ଯଦି ଯେତିକି କାମ କରିଛି, କାମ କରିନାହିଁ ତ କହିହେବନି, ଆହୁରି ଯଦି ପ୍ରୋଆକ୍ଟିଭଲି କାମ କରିବ, ନିଶ୍ଚିତ ଭାବେ ଆପଣମାନେ ଏଠି ଆଉ ସମାଲୋଚନା କରିପାରିବେନି ପୋଲିସକି। ସୋ ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିବା, ପୋଲିସ ଯେଉଁ କାମ କରୁଛି ଠିକ୍ ସେ କରୁଛି ଏବଂ ଜନସାଧାରଣଙ୍କୁ ଯେତିକି।
ଆଜ୍ଞା, ଆମେ ପୋଲିସ ଯଦି କାର୍ଯ୍ୟ କରିବ, କାର୍ଯ୍ୟକୁ ଆମେ ସମାଲୋଚନା କରିବୁ ନାହିଁ। ପୋଲିସ ଯଦି ସଠିକ ଭାବେ କାର୍ଯ୍ୟ କରିବ, ଲୋକେ ନ୍ୟାୟ ପାଇବେ। ଆମକୁ ଆଉ ଏଠି ବିତର୍କ କରିବାକୁ ପଡ଼ିବ ନାହିଁ। ଆମକୁ ଆଉ ପୋଲିସକୁ କୌଣସି ମତେ ଦୋଷ ଦେଇକି ନ୍ୟୁଜ୍ କରିପାରିବାର ବ୍ୟବସ୍ଥା ଭିତରକୁ ଆମେ ଯାଇପାରିବୁ ନାହିଁ। ପୋଲିସ ଯଦି ସଠିକ ଭାବେ ସୋମୋଟ କେସ୍ କରୁ, ପୋଲିସ ମାନସ ଦାସ ଭଳି ଯଦି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସୁଛି, ତାଙ୍କ ଉପରେ କୌଣସି ବି କ୍ଷମତାକୁ ନେଇ ଦେଖି ନ ଦେଖି ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ତେବେ ଆମର ଏ ବିତର୍କର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଧନ୍ୟବାଦ ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ପୂର୍ବତନ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ, ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଦଳିତ ନେତା ଅଶୋକ ମଲ୍ଲିକ, ସମସ୍ତଙ୍କୁ ଜୀ ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।